ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆମେ ଗୋଟେ ମାରାଥନ୍ ସେସନ୍ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିବ OSAP IRB exam ପାଇଁ। କିନ୍ତୁ ଆମେ କୋଶ୍ଚିନ୍ ଦେଖିବା ପୂର୍ବରୁ ଦେଖ ପ୍ରଥମେ ଯେ ଯେଉଁ ମକ୍ ଟେଷ୍ଟ ସିରିଜ୍ ଯାଉଥିଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ, ସେ 99 ରୁପିଜ୍ ଥିଲା, କିନ୍ତୁ ଏବେ ସେଇଟା ରିଡ୍ୟୁସ୍ ହେଇକି ହେଇଯାଇଛି 50 ଟଙ୍କା। ତ ଏବେ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଯାଇକି ଜଲ୍ଦି ଜଲ୍ଦି ମକ୍ ଟେଷ୍ଟ ଦିଅନ୍ତୁ। ଏବେ ଆମର କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଅଛି। କୋଶ୍ଚିନ୍ ଦେଇଛି, "Identify the sentence which is in present perfect tense." ଏଇଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେଉଁଟା ବୋଲିକି ଏଇଠି ପଚାରିଛି। ଏଇଠି କହିଛି, "He had read various kinds of books. He is reading various kind of books. He has read various kind of books. He read various kinds of books." ତ ଏଠି କ'ଣ କହିଛି? Present perfect tense. Present perfect ଟେନ୍ସର rule କେମିତି ଥାଏ? Subject plus has or have plus ଭର୍ବର third form ଥାଏ। ହାଜ୍ ଆମେ କେଉଁଠି ଲଗେଇଥାଉ? ହାଜ୍ ଆମେ ଲଗେଇଥାଉ ସିଙ୍ଗୁଲାର ପାଖରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ। Have କ'ଣ? Have ଆମେ I, you ଆଉ ପ୍ଲୁରାଲ ନାଉନ୍ ପାଖରେ ଆମେ have ଲଗେଇଥାଉ। ଆଉ V3 ତ form, past participle form of verb. ତ ଏଠି କହିଛି, "He read various kind of books." ସେଠି ରେଡ଼୍ଟା, ରେଡ଼୍ ମାନେ ଦେଖନ୍ତୁ, ଏଠି ହି ଅଛି ଆଉ ରିଡ୍ ଅଛି। ରିଡ୍ ମାନେ ପଢ଼ିବା, କିନ୍ତୁ ରିଡ୍ ହେଉଛି V1। V2 କ'ଣ? V2 ଥାଏ ରେଡ୍, ସ୍ପେଲିଂ ସେମ୍ ଥାଏ। V3 କ'ଣ? V3 ବି ରେଡ୍। କିନ୍ତୁ ଏଠି ହି ଦେଇଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଯଦି ଏଠି ଏସ୍ ଦେଇଥାନ୍ତା, ତ ଏସ୍ ପ୍ରେଜେଣ୍ଟ ସିମ୍ପଲ୍ରେ ଥାନ୍ତା। କିନ୍ତୁ ଇଏ କ'ଣ ଅଛି? ଇଏ ଅଛି ପାଷ୍ଟ ସିମ୍ପଲ୍ରେ। ତ ଇଏ ପାଷ୍ଟ ସିମ୍ପଲ୍ ହେଇଗଲା, ତ ଇଏ ଆମର ଆନ୍ସର୍ ନୁହଁ। ଏଠି କହିଛି, "He has read various kinds of book." ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କହିଛି, ତ ଆନ୍ସର୍ ସି ହେଇଯିବ। ଅନ୍ୟ ଦୁଇଟି ଅପସନ୍ ଟିକେ ଦେଖିଦେବା। "He is reading various kind of book." ଏଠି is B verb ଦେଇଛି, ହେଲ୍ପିଂ ଭର୍ବ, ଆଉ ଇଏ ING ଫର୍ମରେ ଦେଇଛି। ତ ଇଏ କ'ଣ ହେଇଯିବ? ଇଏ ଆମର ହେଇଯିବ present continuous. "He had read various kinds of book." ଇଏ କ'ଣ? ଇଏ ଆମର ପାଷ୍ଟ ପରଫେକ୍ଟରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, "If I dash you, I would buy this mobile phone." ମୁଁ ଯଦି ତମେ ହୁଅନ୍ତି, ମୁଁ ଏହି ମୋବାଇଲ ଫୋନ୍ଟି କିଣନ୍ତି। ତ ଇଏ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଅଛି ଆଉ ଇଏ କ'ଣ ଇମାଜିନାରୀ ସେଣ୍ଟେନ୍ସ ଅଛି। ଇମାଜିନାରୀ ସେଣ୍ଟେନ୍ସ ପାଖରେ ଆମର I ପାଖରେ ୱେୟାର ଲାଗିଥାଏ। ତ ଏଠି I ଦେଇଛି, ତ ଆମେ ଏଠି କ'ଣ ଲଗେଇବା? ଅପସନ୍ ସି, ୱେୟାର ଲଗେଇବା। ୱାଜ୍ ଏଠି ଲାଗିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଏଠି ଆନ୍ସର୍ ଦେଇଛି। ନେକ୍ସଟ, ଡୁ ଡ୍ୟାସ୍ ଡାଏ। ଇଏ ଗୋଟେ ପ୍ରୋଭର୍ବ, ତ ଏଠି ଆମର କିଛି ଗ୍ରାମାର ରୁଲ୍ କାମ କରିବନି। ୟାର ଇଏ ଗୋଟେ ସ୍ଲୋଗାନ ବି, ତ ଡୁ ଅର୍ ଡାଏ ହେବ ୟାର ଆନ୍ସର୍। ନେକ୍ସଟ କହିଛି, "Choose the correct antonym of." Antonym ମାନେ ହେଉଛି ବିପରୀତ ଶବ୍ଦ। ଏଠି କହିଛି ଜଷ୍ଟିସ୍ର ବିପରୀତ। ଜଷ୍ଟିସ୍ ମାନେ ନ୍ୟାୟ, ୟାର ବିପରୀତ କ'ଣ ହେବ? Pain, depression, unfairness, captivity. Captivity ମାନେ ବନ୍ଦୀ, ଅନଫେୟାରନେସ୍ ମାନେ ହେଉଛି, ଅନଫେୟାରନେସ୍ ମାନେ ୟାର ଅପୋଜିଟ୍ ହିଁ ହେଇଯିବ ଅନଫେୟାରନେସ୍। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, "The passive form of the sentence given below is." ଏଠି କହିଛି ପାସିଭ୍ ଫର୍ମକୁ କନଭର୍ଟ କରିବା ପାଇଁ। ତ "The teacher made him stand up." ଏଇଠି ଯେଉଁ ଭର୍ବ ଦେଇଛି ମେଡ୍, ଇଏ କେଉଁ ଫର୍ମରେ ଅଛି? ଇଏ ଅଛି V2 ଫର୍ମରେ। ମେକ୍, ମେଡ୍, ମେଡ୍। ତ ଇଏ V2 ଫର୍ମରେ ଅଛି। ଏଠି ଟିଚର ଇଏ ସବଜେକ୍ଟ ହେଇଗଲେ। ଏଇଠି ହିମ୍, ଏଠି ହିମ୍ କ'ଣ? ହିମ୍ ଏଠି ଅବଜେକ୍ଟ, ଷ୍ଟାଣ୍ଡ ଅପ୍ ଏଠି ଅଦର ୱାର୍ଡ଼ସ୍ ଅଛି। ତ ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍ କନଭର୍ଟ କରିବା, କ'ଣ ହୁଏ? ଆମର ଅବଜେକ୍ଟିଭ ପ୍ରଥମେ ପଳେଇ ଆସେ, ତାପରେ ଲାଷ୍ଟରେ ଥାଏ ସବଜେକ୍ଟ, ଆଗରୁ ବାଇ ଲାଗିଥାଏ, ତାପରେ ସବଜେକ୍ଟ, ଆମର ଏଠି ଗୋଟେ ହେଲ୍ପିଂ ଭର୍ବ ଲାଗିଥାଏ, ତାପରେ V3 form ଲାଗିଥାଏ, be verb plus V3 form ଲାଗିଥାଏ। ତ ଏଠି ମେଡ୍ କହିଛି, ତ ଇଏ ପାଷ୍ଟ ସିମ୍ପଲ୍ରେ ଅଛି। ଇଏ ପାଷ୍ଟ ସିମ୍ପଲ୍ରେ ଅଛି। ଯଦି ଆମେ ୟାକୁ ଚେଞ୍ଜ କରିବା ପାସିଭ୍ ଫର୍ମକୁ, ତ କ'ଣ ଆସିବ ଆମର? ଆସିବ ୱାଜ୍ ଅର୍ ୱେୟାର ଆସିବ। କିନ୍ତୁ ଏଠି ହିମ୍ ଦେଇଛି। ହିମ୍କୁ ଆମେ ଯେତେବେଳେ ସବଜେକ୍ଟ କରିବା, ତ କ'ଣ ହେବ? ହି ହେଇଯିବ। He was V3 form କ'ଣ? Made. He was made stand up, made stand up by the teacher, by the teacher. ତ ଏଠି କେଉଁଠି ଅଛି?
ଏଠି କହିଛି ଦ ଟିଚର, ଏଠି ଟିଚର ଏଇଠି ସବଜେକ୍ଟ ଥିଲେ, ତ ଇଏ କେମିତି ଏଠି ସବଜେକ୍ଟ ହେବେ? ଦ ଟିଚର ଯେଉଁଠି ଅଛି ସେଇଗୁଡ଼ା ହେଇଯିବ ଆମର ଏଲିମିନେଟ୍। ଆଉ କ'ଣ ବଞ୍ଚିଲା? He has made the teacher to stand up, he was made to stand up. He has made to stand up by the teacher ହେବା କଥା, କିନ୍ତୁ ଏଇଠି ଟିକେ ଓଲଟେଇ ଦେଇଛି, ତ ଏଇଟା ଆମର ଆନ୍ସର୍ ହେବନି। ଆନ୍ସର୍ ଡି ହେବ ଆମର, କାହିଁକି ନା ବାଇ ଦ ଟିଚର ଇଏ ଗୋଟେ ଅଣ୍ଡରଷ୍ଟୁଡ୍, ଆମେ ଏଠି ବୁଝିପାରିବା କି ଇଏ ଟିଚର ହିଁ କହୁଥିବେ, ତ ଏଠି ବାଇ ଦ ଟିଚର ନ ଲଗାଇଲେ ବି ଇଏ ଆମର ଠିକ୍ ହେବ। Next, English dash all over the world is spoken, spoken, has spoken, has been speaking. ତ କ'ଣ ହେବ? ଏଇଠି ଆମକୁ କିଛି ଟାଇମ୍ ଦେଇନି, ତ ହାଜ୍ ବିନ୍ ସ୍ପିକିଂ ହେବନି। ହାଜ୍ ସ୍ପୋକେନ୍, ଇଂଲିଶ ଏଇଠି ଗୋଟେ ସବଜେକ୍ଟ ନୁହେଁ, ଇଏ ପାସିଭ୍ ଫର୍ମରେ ଅଛି, ତ ଏଠି ହାଜ୍ ସ୍ପୋକେନ୍, ସ୍ପୋକେନ୍ ହେବନି, ଏଇଠି ହେବ is spoken, be verb plus V3 form. Next question ଦେଖିବା। Next, he says the girl is reading. ତ ଏଠି ଚେଞ୍ଜ ଇଣ୍ଟୁ ଇନଡାଇରେକ୍ଟ ସ୍ପିଚ୍, ଏଠି କହିଛି ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ। ତ ଏଇଠି କ'ଣ, ଏଇଠି ଯେଉଁ ରିପୋର୍ଟିଂ ଭର୍ବ ଅଛି ସିଏ ଅଛି ପ୍ରେଜେଣ୍ଟ ସିମ୍ପଲ୍ରେ, ତ ଏଇଠି ଆମର କିଛି ବି ଚେଞ୍ଜ ହେବନି। କିନ୍ତୁ ଯେଉଁ ଏଇ କମା ଯେଉଁ ଲାଗିଛି, ଆପୋଷ୍ଟ୍ରୋଫି ଲାଗିଛି, ସେଇଠି ଆମକୁ ଗୋଟେ କନେକ୍ଟର ଲଗାଇବା ପାଇଁ ପଡ଼ିବ। କହିଛି ହି ସେଡ୍, ତ ଇଏ ସେଡ୍ ବାଲା ଯେଉଁଠି ଅଛି ସିଏ ହେଇଯିବେ ଆମର ଏଲିମିନେଟ୍। ଇଏ ହେଇପାରିବ, ନହେଲେ ଇଏ ହେଇପାରିବ। ତ ଦ ଗାର୍ଲ ୱାଜ୍, ଏଠି ଦେଖନ୍ତୁ ଏଠି ୱାଜ୍ ଦେଇଛି, ଏଠି ପୁରା ଚେଞ୍ଜ କରିଦେଇଛି ଟେନ୍ସ, ତ ଆମର ଟେନ୍ସ ଏଠି ଚେଞ୍ଜ ହେବନି। ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍, ଯେମିତିକୁ ସେମିତି ହିଁ ରହିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କହିଛି the headmaster gave a certificate to the girl dash had saved the life of child. ତ ଏଠି କ'ଣ କହିଛି? Who, which, whom, when. କ'ଣ ଲଗେଇବା ଏଠି ଆମେ? ଏଠି ଦେଖନ୍ତୁ କହିଛି the headmaster gave a certificate to the girl. Headmaster ଗୋଟେ ଝିଅକୁ ସାର୍ଟିଫିକେଟ୍ ଦେଲେ ଯିଏକି ଗୋଟେ ଛୁଆର ଜୀବନ ବଞ୍ଚେଇଛି। ତ ଏଠି ହାଡ୍ ସେଭ୍ଡ, ଏଇଠି ଆମକୁ କ'ଣ, ଏଇଠି ଆମକୁ ଭର୍ବ ଦେଇଦେଇଛି, ତ ଆମକୁ ସବଜେକ୍ଟ ଦରକାର। ତ ଏଠି କ'ଣ ହ୍ୱିଚ୍ ମାନେ ଆମେ ଯେତେବେଳେ ଦୁଇଟା ଜିନିଷ ଭିତରେ କମ୍ପେୟାର, ଦୁଇଟା ଜିନିଷ ଭିତରେ କହୁଥିବା, ସେତେବେଳେ ଆମେ ହ୍ୱିଚ୍ ଲଗାଇବା, ଯେମିତି which one is better. ତ ଏଇଠି ହ୍ୱିଚ୍ ତ ହେବନି। ହୁମ୍ ଲାଗିଥାଏ ଅବଜେକ୍ଟିଭ କେସ୍ରେ, ହୁ ଲାଗିଥାଏ ସବଜେକ୍ଟିଭ କେସ୍ରେ। When ମାନେ କେତେବେଳେ, ତ when ବି ହେବନି। ହୁମ୍ ଆଉ ହୁ ଭିତରେ ଯେଉଁଟା ହେଲେ ହେବ, କିନ୍ତୁ ଇଏ ତ ଅବଜେକ୍ଟିଭ କେସ୍ରେ ଲାଗିଥାଏ, ତ ଇଏ ହେବନି। ଅପସନ୍ ଏ ହେଇଯିବ ଆମର ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When I was child, I dash the flute. ମୁଁ ଯେତେବେଳେ ଛୋଟ ଥିଲି, ୱାଜ୍ଟା ଆମର ଥିଲି ଅର୍ଥରେ ଲଗା ହୁଏ, was were. When I was child, I dash the flute. ମୁଁ ଯେତେବେଳେ ଛୋଟ ଥିଲି ମୁଁ ବଇଁଶୀ ବଜାଉଥିଲି। ଏଠି ଫ୍ଲୁଟ୍ ମାନେ ହେଉଛି ବଇଁଶୀ। ତ I was playing, I am playing, I play, I played. ଏଇଠି ଆମର କେଉଁ ଟେନ୍ସ ଲାଗିବ? ଏଇଠି ଆମର ଲାଗିବ ପାଷ୍ଟ ସିମ୍ପଲ୍ ଟେନ୍ସ। ତ ଏଠି ଆମେ କ'ଣ ଲଗାଇବା? Option D. Option D ଏଠି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କହିଛି, ଇଏ ତ ଆନ୍ସର୍ ଥିଲା। ହଉ, choose the correct antonym of captivity. Antonym ମାନେ ହେଉଛି ବିପରୀତ ଶବ୍ଦ, କ୍ୟାପ୍ଟିଭିଟିର ବିପରୀତ କହିଛି। କ୍ୟାପ୍ଟିଭିଟି ମାନେ ହେଉଛି ବନ୍ଦୀ। ତ ଏଇଠି କହିଛି confinement, freedom, restriction, temporary. Temporary ମାନେ ହେଉଛି ଅଳ୍ପକାଳିକ, ଅଳ୍ପ ସମୟ ପର୍ଯ୍ୟନ୍ତ। ରେଷ୍ଟ୍ରିକ୍ସନ୍ ମାନେ ବାଧା ଦେବା ବା କିଛି କାମ କରିବା ପାଇଁ ଅଟକେଇବା। ଫ୍ରିଡ଼ମ୍ ମାନେ ମୁକ୍ତ, କନଫାଇନ୍ ମାନେ ସେଇ ବନ୍ଦୀ। କିନ୍ତୁ ଏଠି ଆମକୁ ଆଣ୍ଟୋନିମ୍ କହିଛି, ବିପରୀତ କହିଛି, ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next, someone lacking a sense of responsibility is. ତ ଏଠି ରେସ୍ପନ୍ସିବିଲିଟି ଯାହାର ନଥିବ ଆମେ ତାକୁ କ'ଣ କହିବା? ୟାର ଅପୋଜିଟ୍ ଅନରେସ୍ପନ୍ସିବୁଲ୍, ଇରେସ୍ପନ୍ସିବୁଲ୍, ଇନରେସ୍ପନ୍ସିବୁଲ୍, ଡିସରେସ୍ପନ୍ସିବୁଲ୍। କ'ଣ ଏଠି ଗୋଟେ ପ୍ରିଫିକ୍ସ ଲାଗିଯିବ, ଇରେସ୍ପନ୍ସିବୁଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି କହିଛି ଇଡ଼ିୟମ୍। ଇଡ଼ିୟମ୍ ଏଠି ଗୋଟେ ଦେଇଛି। After not speaking to each other for years, the two brothers decided to bury the hatchet. Bury the hatchet ଇଏ ହେଉଛି ଗୋଟେ ଇଡ଼ିୟମ୍। ୟାର ମାନେ କ'ଣ? Put an end to a quarrel, become reconciled, end a pair of being enemies or of mutual dislike and become friendly, all of the above. ତ ୟାର ଆନ୍ସର୍ ହେବ option D, bury the hatchet ମାନେ ଯେଉଁ ଆପଣ ଯଦି ଝଗଡ଼ା ହେଇଯାଇଥିବେ କାହା ସାଙ୍ଗେ, ତ ଆଉ ଥରେ ତା ସାଙ୍ଗେ ସାଙ୍ଗ ହେଇଯିବାକୁ କୁହାଯାଏ ବରି ଦ ହ୍ୟାଚେଟ୍। ତ ଏଠି କହିଛି କି after not speaking to each other for years, ସେମାନେ କେତେ ବର୍ଷ ହେଲା କଥା ହେଉନଥିଲେ, the two brothers decided to bury the heads. ତାପରେ ସେମାନେ ଫ୍ରେଣ୍ଡଲି ହେଇଗଲେ। Next question, it's I who dash your help. ଏହା ମୁଁ ଯିଏକି ତମର ହେଲ୍ପ ଦରକାର କରେ। ତ ଏଠି କ'ଣ ଆମେ କ'ଣ ଲଗେଇବା? Needs, needs, need, needs, is needing, needed. ତ ଏଇଠି ଯେଉଁ ହୁ ଆସିଛି, ହୁ ଆସିଛି I ପାଇଁ। I କ'ଣ? I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତ ଯେଉଁ ପ୍ରେଜେଣ୍ଟ ଟେନ୍ସରେ ଥାଏ, ସେଠି ଆମେ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଖାଲି ଏସ୍ ଅର୍ ଇଏସ୍ ଲଗେଇଥାଉ। ତ ନିଡ୍ସ ଆଉ ନିଡ୍, ଏଠି ନିଡ୍ସ ତ ଏଠି ହେବନି, ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Not dependent to another is, ଅନ୍ୟ କାହା ଉପରେ ଡିପେଣ୍ଡ ନ ହେବା, କ'ଣ କହିବା ତାକୁ? ଅନଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ, ମିସ୍ ଇଣ୍ଡିପେଣ୍ଡେଣ୍ଟ। କ'ଣ? ଅପସନ୍ ସି ହେଇଯିବ ଏଠି ଆମର correct answer. Next, she kept thinking how lucky Serena dash can could be is supposedly. ଇଏ ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପରେ ଆମେ କ'ଣ ଲଗେଇଥାଉ? Is. The option C ହେଇଯିବ ଏଠି ଆମର correct answer. Next question, how long dash tennis did you play? Was you playing? Are you playing? Had you been playing? ୟାର ଆନ୍ସର୍ କ'ଣ ହେବ? ହାଉ ଲଙ୍ଗ, ତମେ କେତେ ବର୍ଷ, କେତେ ଦିନ ହେଲା ଟେନିସ୍ ଖେଳି ଆସୁଛ? ତ ଏଇଟା କେଉଁ ସେନ୍ସରେ ଯାଉଛି? ଇଏ ହେବ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ତ ଅପସନ୍ ଡି ହେଇଯିବ ଏଠି ଆମର correct answer. Next, these oils may cause dash to your skins. Irritate, irritation, irritatingly, irritant. ୟାର ଆନ୍ସର କ'ଣ ହେବ? Option B, irritation. Next question ଦେଖିବା। This baby dash 10 hours a day. ଦେଖନ୍ତୁ, ଏଠି ଏ ଡେ ଦେଇଛି। ଏ ଡେ ମାନେ ଇଏ ଡିନୋଟ୍ କରୁଛି କି, ଇଏ କହୁଛି କି this baby ମାନେ ଏଇ ବେବିଟି ଦିନକୁ 10 ଘଣ୍ଟା ଶୁଏ। ତ ଇଏ ଆମର କ'ଣ ପ୍ରେଜେଣ୍ଟ ସିମ୍ପଲରେ ହେଇଯିବ। ପ୍ରେଜେଣ୍ଟ ସିମ୍ପଲ ହେଲେ ଆମେ କେଉଁ ଭର୍ବ ଲଗେଇବା? ସିଙ୍ଗୁଲାର ଭର୍ବ ଲଗେଇବା। କାହିଁକି ନା ଏଠି this baby, baby ଗୋଟେ ବେବି କଥା କୁହାଯାଉଛି, ତ ସେ ସିଙ୍ଗୁଲାର, ତ ଆମେ ଏଠି ସିଙ୍ଗୁଲାର ଭର୍ବ ଲଗେଇବା। ଏଠି କହିଛି is sleeping, is sleeping ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ, ତ ଇଏ ହେବନି। ୱାଜ୍ ସ୍ଲେପ୍ଟ, ୱାଜ୍ ପାଖରେ V3 form କେବେ ଲାଗିଥାଏ? ଯେତେବେଳେ ସେଇଟା ପାସିଭରେ ଥିବ। ତ ଏଇଠି ପାସିଭରେ ତ ନାହିଁ, ତ ଅପସନ୍ ବି ଏଠି ହେବନି। ଏଠି ସ୍ଲିପ୍ସ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ୱାଜ୍ ବିଙ୍ଗ ସ୍ଲେପ୍ଟ, ଇଏ ବି ପାସିଭରେ ଅଛି, ତ ଇଏ ବି ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ram as well as his friends dash to play football. ଏଇଠି ଯେଉଁ ଆଜ୍ ୱେଲ୍ ଆଜ୍ ଦେଇଛି, ଇଏ ହେଉଛି ଗୋଟେ କଞ୍ଜକ୍ସନ୍। ଯେତେବେଳେ ଆଜ୍ ୱେଲ୍ ଆଜ୍ ଲାଗିଥାଏ, ସେତେବେଳେ ଆମର ଯେଉଁ ଭର୍ବଟି ଲାଗିଥାଏ, ସେ ଏଇ ଯେଉଁ ପ୍ରଥମ ସେଣ୍ଟେନ୍ସ, ପ୍ରଥମ ନାଉନ୍ ପାଇଁ ଲାଗିଥାଏ। ତ ଏଠି ଯେଉଁ ପ୍ରଥମ ନାଉନ୍ ଅଛି, ସେ କ'ଣ? ସେ ସିଙ୍ଗୁଲାର ଅଛି ଆଉ ଇଏ ଅଛି ପ୍ଲୁରାଲ୍, କିନ୍ତୁ ଆମର ଭର୍ବ କ'ଣ ହେବ? ଆମର ଭର୍ବ ବି ସିଙ୍ଗୁଲାର ଲାଗିବ। ତ ଏଠି କହିଛି likely, liking, like, likes. Singular verb କ'ଣ? ଅପସନ୍ ଏ। ଏ ହେଉଛି ଏଠି ସିଙ୍ଗୁଲାର, କାହିଁକି ନା ଏଠି ଏସ୍ ଲାଗିଛି। ଭର୍ବ ଯେତେବେଳେ ଏସ୍ ଲାଗିଥାଏ, ଇଏସ୍ ଲାଗିଥାଏ, ସେତେବେଳେ ସେ ସିଙ୍ଗୁଲାର ହେଇଥାଏ। ଭର୍ବ ଯେତେବେଳେ ଖାଲି ବେସ୍ ଫର୍ମରେ ଥାଏ, ସେତେବେଳେ ସେ ପ୍ଲୁରାଲ ହେଇଥାଏ। ଆଉ ଇଏ ତ ING form ବା ୟାକୁ ଆମେ ଜିରଣ୍ଡ ବି କହିଥାଉ। ଲାଇକଲି, ଲାଇକଲି ଇଏ ଗୋଟେ ଆଡ଼ଭର୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The youth dash more serious than his uncle. ସେ ୟୁଥ୍ ସେ ତା ଅଙ୍କଲରୁ ବହୁତ ସିରିୟସ୍। ତ ଏଠି ୱାଜ୍, ୱେୟାର, ହାଜ୍, have. ଏଠି ଦ ୟୁଥ୍ କୁହାଯାଉଛି ମାନେ ଗୋଟେ ଡେଫିନାଇଟ୍ ୟୁଥ୍କୁ କୁହାଯାଉଛି, ଗୋଟେ ସ୍ପେସିଫିକ୍ ୟୁଥ୍କୁ କୁହାଯାଉଛି, ଯୁବକ। ତ କମ୍ପେୟାର କରାହେଉଛି ଦେନ୍ ସାଙ୍ଗ। ଏଠି ଦେନ୍ ଲାଗିଛି ମାନେ ଏଠି କମ୍ପେୟାର କରାହେଉଛି, ମୋର୍ ବି ଲାଗିଛି। ଆମେ ଏଠି କ'ଣ ତ ୟୁଥ୍ ହିସାବରେ ଆମେ ଭର୍ବ ଲଗେଇବା। ତ ଏଠି ୱାଜ୍, ୱେୟାର, ହାଜ୍, have, ଏଠି ଆମେ ଅଛି ବା ଥିଲା ଅର୍ଥ ଲଗେଇବା। ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The indirect speech of the above statement. Indirect speech କହିଛି। He said, "Who lives next door?" ସେ କହିଲା ନେକ୍ସଟ ଡୋରରେ କିଏ ରୁହେ। ତ ଏଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କଲେ କ'ଣ ହେବ?
He said, ସେଟା ପଚାରିଛି, ତ ଏଠି ଆସ୍କଡ ଆସିଯିବ ଆମର। ଏଠି ସେଡ୍ ଆଉ ସେଡ୍ ଯେଉଁଠି ଅଛି, ସିଏ ଆମର ରିମୁଭ୍ ହେଇଯିବ, ଏଲିମିନେଟ୍ ହେଇଯିବ। ତ ଏଠି ହି ଆସ୍କଡ, ହି ଆସ୍କଡ ଅଛି, ହୁ ବି ଅଛି, ଲିଭ୍ସ ଅର୍ ଲିଭ୍ଡ କ'ଣ ହେବ? ଏହାର ଆନ୍ସର୍ କ'ଣ ହେବ? ଏଠି ସେଡ୍ କ'ଣ ଆମ ରିପୋର୍ଟିଂ ଭର୍ବ କ'ଣ ଏଠି V2ରେ ଅଛି, ପାଷ୍ଟରେ ଅଛି। ତ ଏଠି ଆମେ କ'ଣ ଲଗେଇବା? ଏଇଠି ଆମର ଚେଞ୍ଜ ହେବ। ତ ଏଇଠି ଅପସନ୍ ସି, ଏଠି ଲିଭ୍ଡ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Something too large or great be measured it. ଯେଉଁଟାକୁ ଆମେ ମେଜର କରିପାରିବାନି, ମାପି ପାରିବାନି, ତାକୁ ଆମେ କ'ଣ କହିବା? ଅନମେଜରେବଲ୍, ଇନମେଜରେବଲ୍, ଇଲମେଜରେବଲ୍, ଇମେଜରେବଲ୍। କ'ଣ କହିବା ଆମେ ତାକୁ? Option D, immeasurable. Next question ଦେଖିବା। Choose the correct antonym of harm. ହାର୍ମରେ ଏଇଠି ଆଣ୍ଟୋନିମ୍ କହିଛି, ବିପରୀତ ଶବ୍ଦ କହିଛି। ହାର୍ମ ମାନେ ହେଉଛି କ୍ଷତି, କ୍ଷତି ପହଞ୍ଚାଇବା। Detriment, welfare, unfit, continue. Continue ମାନେ ହେଉଛି ଜାରି ରଖିବା, ଅନଫିଟ୍ ମାନେ ଅଯୋଗ୍ୟ, ୱେଲଫେୟାର ମାନେ ଭଲ, ଭଲ କରିବା ସ୍ଥିତିରେ, ଡେଟ୍ରିମେଣ୍ଟ ମାନେ ବି କ୍ଷତି। ତ ଏଠି କ'ଣ ହେବ ୟାର ଆନ୍ସର୍? ଆଣ୍ଟୋନିମ୍ କହିଛି, ତ ଆମେ ଅପସନ୍ ବି ଲଗାଇବା, ୱେଲଫେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି, my teeth are dash to hot or cold food. Sensible, sensitive, sensual, sensuous. କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ option B, sensitive. Next question ଦେଖିବା। This book is full of dash interesting characters. Believe, believe, believable, believing. ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ option C, believable. Next question ଦେଖିବା। Every month I lay dash a few rupees for my child's education. ସେ କହୁଛି ଏଭ୍ରି ମନ୍ଥ ମାନେ ସେ ସବୁ ମାସରେ କିଛି ପଇସା ତା ଛୁଆର ପାଠ ପଢ଼ା ପାଇଁ ରଖିଥାଏ। ତ ଏଠି ଯେଉଁ କ'ଣ ହେବ, ଏଠି କେଉଁ ପ୍ରିପୋଜିସନ୍ ଲାଗିବ? ଆଉଟ୍, ଇନ୍, ବାଏ, ଡାଉନ୍। ତ ୟାର ଆନ୍ସର୍ ହେବ ଅପସନ୍ ଡି, ଡାଉନ୍, ଯାହାକି ଲେ ଡାଉନ୍ ମାନେ ହେଉଛି ସାଇତି ରଖିବା। ସେ ତା ଛୁଆର ଏଜୁକେସନ୍ ପାଇଁ, ପାଠପଢ଼ା ପାଇଁ ସେ କିଛି ପଇସା ସାଇତି ରଖୁଛି। ଲେର ବହୁତ ପ୍ରକାର ମିନିଂ ଥାଏ, ଯେମିତି ଗୋଟେ ଥାଏ ଲେ। ଲେ ମାନେ ଶୋଇବା, କିନ୍ତୁ ତାର ପାଷ୍ଟ ଫର୍ମ କ'ଣ ଥାଏ? ଲେଡ୍ ଆଉ ଲେନ୍। ଏ ହେଉଛି ଲେ ମାନେ ହେଉଛି ଶୋଇବା, ବେଡ଼୍ରେ ଶୋଇବା, ଆଉ ଲେ ମାନେ ହେଉଛି ସାଇତି ରଖିବା। ତ ୟାର ବହୁତ ମିନିଂ ଥାଏ, ଏଇଟା ଆମେ ପରେ ପଢ଼ିବା। ଏବେ ତ ମାରାଥନ୍ ସେସନ୍ ଚାଲିଛି, ତ କ୍ୱେଶ୍ଚିନ୍ ଆମର 100ଟି କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା। Neither the old man nor his sons dash prepared to sell their old house. ତ is, are, has, have. ୟାର ଆନ୍ସର୍ କ'ଣ ହେବ? ଏଠି କହିଛି neither the old man nor his sons dash prepared to sell their old house. ଏଠି କହିଛି ନା କି ସେ ଓଲ୍ଡ ମ୍ୟାନ୍, ସେ ବୃଦ୍ଧ ବ୍ୟକ୍ତି, ନା କି ତାର ପୁଅମାନେ ପ୍ରିପେୟାର ହେଉଛନ୍ତି ସେଇ ଓଲ୍ଡ ହାଉସ୍କୁ ସେଲ୍ କରିବା ପାଇଁ, ବିକିବା ପାଇଁ। ତ ଏଇଠି କେଉଁ ଭର୍ବ ଲାଗିବ ଆମର? ଏଇଠି ଆମର ଭର୍ବ ଲାଗିଥାଏ ନାଇଦର ନର୍ ଆଇଦର ଅର୍। ଯେତେବେଳେ ଥାଏ, ଆମର ଯେଉଁ ନିୟରର ସବଜେକ୍ଟ ଥାଏ, ତା ପାଇଁ ଆମର ଭର୍ବ ଲାଗିଥାଏ। ଆମର ନିୟର ସବଜେକ୍ଟ କେମିତି ଅଛି? ପ୍ଲୁରାଲ୍ ଅଛି, ତ ଆମର ଏଇଠି ପ୍ଲୁରାଲ୍ ଭର୍ବ ଲାଗିବ। ତ ଇଜ୍ ଆଉ ହାଜ୍ ହେବନି। ଏଇଠି କ'ଣ ହେବ? ଏଇଠି ଆମର ହେବ ଆର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Choose the correct antonym of priceless. ପ୍ରାଇସଲେସ୍ର ଏଇଠି ବିପରୀତ ଶବ୍ଦ କହିଛି। ପ୍ରାଇସଲେସ୍ ମାନେ ହେଉଛି ଅମୂଲ୍ୟ। ଏଠି କହିଛି cheap, unfair, ignorable, generous. Priceless ମାନେ କ'ଣ? ଯେଉଁଟା ମୂଲ୍ୟ, ଯାହାର ମୂଲ୍ୟ ଆମେ ଦେଇପାରିବାନି, ତ ତାର ଅପୋଜିଟ୍ ହେଇଯିବ ଆମର ଶସ୍ତା। ତ କେଉଁଠି ଅଛି? ଅପସନ୍ ଏ, ଚିପ୍। ଚିପ୍ ହେଇଯିବ ଏଇଠି ଆମର correct answer. You will dash if you work hard. ତମେ ଯଦି କଠିନ ପରିଶ୍ରମ କରିବ, ତ ତମେ ଜିତିବ। ତ ଇଏ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ଅଛି। ଯେତେବେଳେ କଣ୍ଡିସନାଲ ସେଣ୍ଟେନ୍ସ ଦେଇଥାଏ, ଗୋଟେ ଗୋଟେ ଦେଇଥାଏ, ଗୋଟେ ଏଇ ଯେଉଁ ଗୋଟେ କ୍ଲଜ୍ ଦେଇଥାଏ ଫ୍ୟୁଚରରେ, ଗୋଟେ କ୍ଲଜ୍ କ'ଣ ଥିବ? ଗୋଟେ କ୍ଲଜ୍ ଥିବ ଆମର ପ୍ରେଜେଣ୍ଟରେ, ପ୍ରେଜେଣ୍ଟ ସିମ୍ପଲରେ। ତ ଏଠି ପ୍ରେଜେଣ୍ଟ ସିମ୍ପଲ୍ ତ ଦେଇ ଦେଇଛି, ତ ଏଠି ଆମେ କ'ଣ ଲଗେଇବା? ଏଠି ଆମେ ଲଗେଇବା ଫ୍ୟୁଚର ସିମ୍ପଲ୍।
ତ you will କ'ଣ ହେବ ଏଠି? Success, successful, succeed, successfully. ୟାର ଆନ୍ସର୍ ହେବ ଅପସନ୍ ସି, ସକ୍ସିଡ୍। ସକ୍ସିଡ୍ ମାନେ ଜିତିବା। Choose the correct part of speech for the underlined word in the sentence given below. The chef skillfully prepared the chef. The chef ମାନେ ଯିଏ ରୋଷେଇ କରେ, ମୁଖିଆ ରୋଷେଇ ଯିଏ କରିଥାଏ। Skillfully prepared a delicious three course meal. ଏଠି ପ୍ରିପେୟାର୍ଡ ଅଣ୍ଡରଲାଇନ୍ ଅଛି। ଇଏ କ'ଣ? ଇଏ ପାର୍ଟ ଅଫ୍ ସ୍ପିଚ୍ କ'ଣ ୟାର ବୋଲି ପଚାରିଛି। କହିଛି ଏଠି ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଭର୍ବ, ନାଉନ୍। କ'ଣ ହେବ ଏଠି? ଆଡ଼ଭର୍ବ କ'ଣ? ଆଡ଼ଭର୍ବ ହେଉଛି ଯିଏ ଭର୍ବକୁ, ଆଡ଼ଜେକ୍ଟିଭକୁ ଆଉ ନିଜେ ଆଉ ଗୋଟେ ଆଡ଼ଭର୍ବକୁ ଡେସ୍କ୍ରାଇବ୍ କରିଥାଏ, ଆମେ ତାକୁ ଆଡ଼ଭର୍ବ କହୁ। ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ ଯିଏ ନାଉନ୍କୁ ଡେସ୍କ୍ରାଇବ୍ କରିଥାଏ, ସିଏ ଆଡ଼ଜେକ୍ଟିଭ୍। ଭର୍ବ କ'ଣ? ଭର୍ବ ହେଉଛି ଆମେ ଯାହା ବି ଆକ୍ସନ୍ କରୁ, କିଛି ବି କାମ କରୁ, ତାକୁ ଆମେ ଭର୍ବ କହୁ। ନାଉନ୍ ହେଉଛି all naming words are noun ବା ନାଉନ୍ ଆମର ଗୋଟେ ସେଣ୍ଟେନ୍ସର ସବଜେକ୍ଟ ବା ଅବଜେକ୍ଟ ହିସାବରେ ୟୁଜ୍ ହେଇଥାଏ। ତ ଏଇଠି କ'ଣ? ଦ ସେଫ୍ ଇଏ ହେଇଯିବ ଆମର ନାଉନ୍। ପ୍ରିପେୟାର୍ଡ, ପ୍ରିପେୟାର୍ଡ କେମିତି ପ୍ରିପେୟାର କଲେ? ସ୍କିଲଫୁଲି। ତ ଇଏ କ'ଣ ହେଇଯିବ ଆମର? ଇଏ ହେଇଯିବ ଆମର ଆଡ଼ଭର୍ବ। ତ ଇଏ ହେବ ଭର୍ବ। ଏଇଠି ଇଡି ଲାଗିଛି। ଆଉ ଇଏ କେଉଁ ଟେନ୍ସରେ ଅଛି? ଇଏ ଅଛି ପାଷ୍ଟ ସିମ୍ପଲରେ। ତ ଇଏ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct word for a sudden, violent and illegal seizure of powers. Mutiny, rebellion, insurrection, coup. ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଅପସନ୍ ଡି, କାଉପ୍। ନେକ୍ସଟ ଦେଖିବା। Choose the correct article. ଏଠି ଆର୍ଟିକଲ ବସାଇବା ପାଇଁ କହିଛି। ତ କ୍ୱେଶ୍ଚିନ୍ ଦେଇଛି, I have fixed dash appointment with the doctor. ତ ଏଠି A N the no article ଦେଇଛି। ଆମର ତ ଆର୍ଟିକଲ ତ ତିନୋଟି ଥାଏ। ଏ ଅର୍ ଏନ୍ ହେଉଛନ୍ତି ଆମର ଇନଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲ ସେ କ'ଣ? ସେ ଆମ କାଉଣ୍ଟେବଲ୍ ସିଙ୍ଗୁଲାର ନାଉନ୍ ପାଖରେ ବସିଥାଏ। କାଉଣ୍ଟେବଲ୍ ମାନେ ଯାହାର କି ୱାନ୍ ହେଉଥିବ, ଯେଉଁଟା ଗୋଟେ ଥିବ, ସେଇଠି ଆମେ ଏ ଅର୍ ଏନ୍ ଲଗେଇବା। କିନ୍ତୁ ଏ କେଉଁଠି ଆମେ ଲଗେଇଥାଉ? ଯେଉଁଟା କନସୋନାଣ୍ଟ ସାଉଣ୍ଡ ଆସୁଥିବ, ଯେଉଁ ଶବ୍ଦର, ଯେଉଁ ନାଉନ୍ର କନସୋନାଣ୍ଟ ସାଉଣ୍ଡ ଆସୁଥିବ, ସେଠି ଆମେ ଏ ଲଗେଇବା। ଯେଉଁଠି ଭାୱେଲ୍ ସାଉଣ୍ଡ ଆସୁଥିବ, ସେଠି ଏନ୍ ଲଗେଇବା। ଭାୱେଲ୍ ସାଉଣ୍ଡ କ'ଣ? ଭାୱେଲ୍ ସାଉଣ୍ଡ ହେଉଛି A, E, I, O, U। ଯେଉଁଠି ଥିବ ସେଇଠି ଆମେ ଏନ୍ ଲଗେଇବା, ହେଲା? ମାନେ ସାଉଣ୍ଡ ଆସୁଥିବ, ଖାଲି ଖାଲି ଶବ୍ଦରେ ଥିଲେ ହେବନି, ସାଉଣ୍ଡ ଆସୁଥିବା ଦରକାର। ଏଠି ଦ ହେଉଛି ଆମର ଡେଫିନାଇଟ୍ ଆର୍ଟିକଲ୍ ବା ସ୍ପେସିଫିକ୍ ଜିନିଷ ପାଖରେ ଆମର ଦ ଲାଗିଥାଏ। ନୋ ଆର୍ଟିକଲ୍, ଜେନେରାଲ ସେନ୍ସ ପାଇଁ ଆମର ନୋ ଆର୍ଟିକଲ୍ର ୟୁଜ୍ ହେଇଥାଏ। ତ I have fixed dash appointment with the doctor. ଏଠି କହିଛି ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛୁ, କ'ଣ ଆସୁଛି? ଆ ଆସୁଛି। ଆ ଆସୁଛି ହେଲେ ଆମେ କ'ଣ ଲଗେଇବା? ତ ଏଠି ଏ ଆସିଗଲା, ତ ଆମେ ଏଠି ଲଗାଇବା ଅପସନ୍ ବି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି identify the singular form of dice. ଡାଇସ୍ର ଏଠି ସିଙ୍ଗୁଲାର ଫର୍ମ କହିଛି। ଡାଇସ୍ ମାନେ କ'ଣ? ଯେଉଁ ଆପଣ ଲୁଡ଼ୁ ଗୋଟି ଖେଳୁଥିବେ, ସିଏ ହେଉଛି ଡାଇସ୍। ତ ଏଠି ସିଙ୍ଗୁଲାର କ'ଣ ଯିବ? ଡାଇ, ଡାଇସେସ୍, ଡାଇସ୍, ଡାଇସ୍। ଇଏ ତ ହେବନି। ଆଉ ଇଏ ଡାଇସ୍ ଆଉ ଡାଇସ୍ ତ ଇଏ ତ ସେମ୍ ହେଇଗଲେ। ଏଠି ସିଙ୍ଗୁଲାର କହିଛି, ତ ଡାଇସେସ୍ ବି ଏଠି ହେବନି। ତ ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଆପଣ ଅପସନ୍ ଦେଖିକି ବି, ଅପସନ୍ ଏଲିମିନେଟ୍ କରିକି ବି ଆପଣ କରେକ୍ଟ ଆନ୍ସର୍ ବାହାର କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ଟି ଆସିବନି, ପ୍ରଥମେ ଅପସନ୍କୁ ଦେଖିଦେବେ, ଅପସନ୍ ଦେଖିକି ଏଲିମିନେଟ୍ କରିବେ। ଏମିତି ଗୋଟେ ଗୋଟେ ଥାଏ କି ଦୁଇଟା ଅପସନ୍ ସେମ୍ ସେମ୍ ଥାଏ, କିନ୍ତୁ ଟିକେ ବୁଦ୍ଧି ଲଗେଇକି ଆନ୍ସର୍ଟି ବାହାର କରିବା ପାଇଁ ଚେଷ୍ଟା କରିବେ। Choose the option that best represent the antonym of the underlined word in the sentence. ଏଠି କହିଛି ଆମର ଆଣ୍ଟୋନିମ୍। ଆଣ୍ଟୋନିମ୍ କହିଛି ମାନେ ବିପରୀତ ଶବ୍ଦ କହିଛି। The king was known for his benevolent rule. Benevolent rule, benevolent ମାନେ କ'ଣ? ଦୟାଳୁ। ଦୟାଳୁ ତ ଜେନେରସ୍, କାଇଣ୍ଡ, ମର୍ସିଫୁଲ୍, କ୍ରୁଏଲ୍। ୟାର ଆନ୍ସର୍ କ'ଣ ହେବ? ଆମକୁ କହିଛି ବିପରୀତ। ଜେନେରସ୍ ମାନେ ବି ଦୟାଳୁ, କାଇଣ୍ଡ ମାନେ ବି ଦୟାଳୁ, ମର୍ସିଫୁଲ୍ ମାନେ ବି ଦୟାଳୁ। ତ ଅପସନ୍ ଡି ହେଇଗଲା କ୍ରୁଏଲ୍। କ୍ରୁଏଲ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି କହିଛି, ଏଇଠି ବି କହିଛି ପାର୍ଟ ଅଫ୍ ସ୍ପିଚ୍ କହିଛି। ତ the cat quickly jumped over the fence. Fence ମାନେ ହେଉଛି ବାଡ଼। ଯେଉଁ ଘର ସାଇଡ଼୍ ପଟେ ଯେଉଁ ବାଡ଼ ଦିଆ ହେଇନଥାଏ କି, ସେଇଟା ହେଉଛି ଫେନ୍ସ, ହେଲା?
The cat quickly jumped over the fence. ଏଠି ଜମ୍ପড କ'ଣ? ଜମ୍ପড ହେଇଯିବ ଏଠି ଆମର verb. The cat, the cat ଏଇଠି ସବଜେକ୍ଟ, ଦ ଏଇଠି ଗୋଟେ ଆର୍ଟିକିଲ୍ ହେଲା। ଦ କେଟ୍ ମାନେ ଗୋଟେ ସ୍ପେସିଫିକ୍ କେଟ୍କୁ କୁହାଯାଉଛି, ତ ଏଇଠି ଆମର ଦ ଲାଗିଲା। ଜମ୍ପড, ସେ ଡେଇଁଲା। କେମିତି ଡେଇଁଲା? କ୍ୱିକଲି, ବହୁତ ଜଲ୍ଦି ଡେଇଁଲା। ତ ଏଠି ଏଇ ଭର୍ବକୁ କ୍ୱିକଲି ଏଠି ଡେସ୍କ୍ରାଇବ୍ କରୁଛି, ତ କ୍ୱିକଲି କ'ଣ ହେଇଯିବ ଆମର? କ୍ୱିକଲି ହେଇଯିବ ଆମର ଆଡ଼ଭର୍ବ। ତ ଏଠି କହିଛି verb, noun, adjective, adverb. Option D, option D ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି which sentence is in the active voice? ଏଠି କହିଛି କେଉଁ ସେଣ୍ଟେନ୍ସଟା ଆକ୍ଟିଭ୍ ଭଏସ୍ରେ ଅଛି। ଆକ୍ଟିଭ୍ ଭଏସ୍ ଅଛି ବୋଲି ଆମେ କେମିତି ଜାଣିବା? ପ୍ରଥମେ ଦେଖିଲୁ ପାସିଭ୍ କ'ଣ। ପାସିଭ୍ରେ କ'ଣ ଥାଏ? Be verb plus V3 form ଥାଏ, ଇଏ ଥାଏ ପାସିଭ୍ରେ। ଆକ୍ଟିଭ୍ରେ କ'ଣ? ଆକ୍ଟିଭ୍ରେ ସେଇଠି କର୍ତ୍ତା ଥିବ ପ୍ରଥମରେ, ଯିଏ କାମ କରୁଥିବ, ଡୁଅର୍ ଥିବ ପ୍ରଥମରେ। ତ ଏଠି ଅପସନ୍ ଦେଖିବା। The painting was admired by everyone. The painting, ଇଏ ଏଠି ହେଉଛି ସବଜେକ୍ଟ। ତାପରେ ଏଠି ୱାଜ୍ କ'ଣ? ୱାଜ୍ ଆସେ କେଉଁଠି? ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆସିଥାଏ। ତାପରେ ତ ଆମର ING form ଆସିଥାଏ। ଏଠି ତ ED ଲାଗିଯାଇଛି, ମାନେ ଇଏ କ'ଣ? V3 ଫର୍ମରେ ଅଛି, ତ ଇଏ ପାସିଭ୍ରେ ଅଛି। ଇଏ କ'ଣ? ଇଏ ଆମର କ'ଣ ହେଇଗଲା? ଇଏ ପାସିଭ୍ ହେଇଗଲା। ଏଠି କହିଛି the book was written by the Shakespeare. ଏଠି ବି ଦେଖନ୍ତୁ, ବି ଭର୍ବ ଦେଇଛି ପ୍ଲସ୍ V3 ଦେଇଛି, ତ ଇଏ ବି ଆକ୍ଟିଭ୍ ହେବନି। ଇଏ କ'ଣ? ଇଏ ବି ପାସିଭ୍ ହେଇଯିବ। ଇଏ ବି ପାସିଭ୍ ହେଇଗଲା। He reads a book every day. ସେ ଗୋଟେ ବହି ସବୁଦିନ ପଢ଼େ। ତ ଏଠି ଏଭ୍ରି ଡେ କହିଛି, ଏଠି ରିଡ୍ସ ବି ଦେଇଛି। ଏଠି ସି, ସି କ'ଣ? Third person singular. Third person singular ପାଇଁ ଆମର ସିଙ୍ଗୁଲାର ଭର୍ବ ଲାଗିଥାଏ। ତ ଏଠି ରିଡ୍ସ ଏଠି ଠିକ୍ ଅଛି। ତ ଅପସନ୍ ସି ହେଇଯିବ ଏଠି ଆମର correct answer. The ball was kicked by the boy. ତ ଏଠି ବି be verb plus V3 ଦେଇଛି, ତ ଇଏ ବି ହେବନି। ଅପସନ୍ ସି ଆମର ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। She is dash best singer I have ever heard. ମୁଁ ଯେତିକି ଶୁଣିଛି, ସେ ଜଣେ ଭଲ ସିଙ୍ଗର, ଭଲ ଗାୟିକା। ତ ଏଠି ବେଷ୍ଟ କହିଛି। ବେଷ୍ଟ ଏଠି ସୁପରଲେଟିଭ୍ ଡିଗ୍ରୀ ବି ହେଇଗଲା। ଆଉ ଏଠି ସି is ସେ ଆଗରୁ ବି କହିଦେଲା। ତ ସୁପରଲେଟିଭ୍ ଡିଗ୍ରୀ ଆଗରୁ କ'ଣ ଆମର ସ୍ପେସିଫିକ୍ ଆର୍ଟିକେଲ୍ ଲାଗିଥାଏ ବା ଡେଫିନେଟ୍ ଆର୍ଟିକେଲ୍ ଲାଗିଥାଏ। ତ ୟାର ଆନ୍ସର୍ ହେଇଯିବ ଅପସନ୍ ସି, ଦ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏଠି କହିଛି choose the correct past tense of eat. ଏଠି ଇଟ୍ର ପାଷ୍ଟ ଟେନ୍ସ କହିଛି। ଇଟ୍, ଇଟ୍ ମାନେ କ'ଣ? ଇଟ୍ ମାନେ ଖାଇବା। ଇଟ୍, ଏଟ୍, ଇଟେନ୍, ଇଏ ହେଇଯିବ ଆମର V1 base form। ଇଏ V2, V2 ଇଏ ପାଷ୍ଟ ଫର୍ମ, ଇଏ V3, ଇଏ କ'ଣ? ଇଏ ହେଉଛି ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇଟା ଆମକୁ ପାଷ୍ଟ ଫର୍ମ, ପାଷ୍ଟ ଟେନ୍ସ କହିଛି। ତ ଏଠି ଅପସନ୍ ଦେଖିବା। ଏଠି ING ଦେଇଛି। ଏଠି ଭର୍ବରେ ବେସ୍, ଭର୍ବର ବେସ୍ ଫର୍ମରେ ING ଲାଗି ଯାଇଛି, ତ ଇଏ ହେବନି। ଇଟେଡ଼, ଇଟେଡ଼ ଆମର ହୁଏନି। ଇଟ୍ ଇଏ ବେସ୍ ଫର୍ମରେ ହେଇଗଲା, ତ ଇଏ ବି ହେବନି। ଆମକୁ ପାଷ୍ଟ କହିଛି, ତ ଅପସନ୍ ଡି ହେଇଯିବ ଏଇଠି ଆମର correct answer. Choose the correct part of speech. ଏଠି ବି ପାର୍ଟ ଅଫ୍ ସ୍ପିଚ୍ ପଚାରିଛି। He walked quickly to catch the bus. He ଏଠି କ'ଣ? ହି ଏଠି ଅଛି ଆମର ପ୍ରୋନାଉନ୍। ହି କ'ଣ? ହି ପ୍ରୋନାଉନ୍। ପ୍ରୋନାଉନ୍ କ'ଣ? ଯିଏ ନାଉନ୍କୁ ବାରମ୍ବାର ରିପିଟେସନ୍ରୁ ବଞ୍ଚେଇଥାଏ, ଆମେ ତାକୁ ପ୍ରୋନାଉନ୍ କହିଥାଉ, ପ୍ରୋନାଉନ୍। ତାପରେ ଇଏ ୱାକ୍ଡ ଅଛି। ୱାକ୍ଡ କ'ଣ ହେଇଯିବ ଏଠି? ଭର୍ବ ହେଇଯିବ। ଇଏ V2 ଫର୍ମରେ ଅଛି, ଇଏ ପାଷ୍ଟ ଟେନ୍ସରେ ଅଛି। କ୍ୱିକଲି କେମିତି ଗଲା? ଶୀଘ୍ର ଗଲା। ତ ଏଠି ୱାକ୍ ପାଖରେ ଅଣ୍ଡରଲାଇନ୍ ଦେଇଥିଲା, ତ ଆମର ଆନ୍ସର୍ ହେବ ଭର୍ବ। ଏଠି ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଦେଇଛି, ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏଠି ଇଡ଼ିୟମ୍ ଦେଇଛି bite the bullet meaning. Bite the bullet ମାନେ କ'ଣ? Avoid a problem, complaint about a problem, chew. Chew ମାନେ କ'ଣ? ଚିଉ ମାନେ ଚୁବେଇବା। Chew on a bullet, face a difficult or unpleasant situation with courage. Option D ହେଇଯିବ ଏଇଠି ଆମର correct answer. Bite the bullet ମାନେ ଗୋଟେ ଜିନିଷ, ଗୋଟେ ଡିଫିକଲ୍ଟ ଜିନିଷକୁ ଆପଣ ସାହସିକତାର ସହିତ କରିବେ। ତ ଅପସନ୍ ଡି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Choose the synonym of apathy. ଆପାଥିର ଏଇଠି ସିନୋନିମ୍ କହିଛି। ସିନୋନିମ୍ ମାନେ ହେଉଛି ସମାନ ଶବ୍ଦ। ଆପାଥି ମାନେ ହେଉଛି ଉଦାସୀନତା, ଉଦାସୀନ ବା ସେଡ୍। ଏଠି ଦେଇଛି ଏନ୍ଥୁସିଆଜିମ୍, ଏନ୍ଥୁସିଆଜିମ୍ ମାନେ ଉତ୍ସାହ। ଇନଡିଫରେନ୍ସ, ସିମ୍ପାଥି, ଇଗରନେସ୍। ସିମ୍ପାଥି ମାନେ ସହାନୁଭୂତି, ଇଗରନେସ୍ ମାନେ ଉତ୍ସାହ, ଇନଡିଫରେନ୍ସ ମାନେ ଉଦାସୀନତା। ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। Which option correctly uses the past perfect tense? ଏଠି ଆମକୁ past perfect tense କହିଛି। Past perfect tense ରେ କ'ଣ ଥାଏ? ଭର୍ବ କ'ଣ ଥାଏ? ହାଡ୍ ଥାଏ, ତାପରେ V3 form ଥାଏ। ସବଜେକ୍ଟ ଆଉ ଅବଜେକ୍ଟ ତ ଥାଏ, ସେଟା ତ ବୁଝୁଥିବେ ଆପଣ, ମୁଁ ଲେଖିବୁନି ସେଗୁଡ଼ା। I am finishing my homework at 6 PM. I am finishing, am ଏଠି କ'ଣ be verb plus ING ଲାଗିଯାଇଛି। ଇଏ କେଉଁ ଟେନ୍ସରେ ଅଛି? ଇଏ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ଇଏ କ'ଣ? ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। I finish my homework at 6 PM. 6 PMରେ ମୁଁ ମୋ ହୋମୱାର୍କ ସାରେ। ତ ଏଠି ଫିନିଶ୍ ଇଏ V1 ଦେଇଛି, ମାନେ ଇଏ ବେସ୍ ଫର୍ମରେ ଅଛି। ତ ଇଏ କ'ଣ ହେଇଯିବ? ଇଏ ଆମର ହେଇଯିବ ପ୍ରେଜେଣ୍ଟ ସିମ୍ପଲ୍ରେ। I finished my homework at 6 PM. ତ ଏଠି V2 form ଦେଇଛି। ଇଏ କ'ଣ? ଇଏ ଆମର ପାଷ୍ଟ ସିମ୍ପଲ୍ ହେଇଯିବ। ତ ଇଏ ହେବନି, ଇଏ ହେବନି, ଇଏ ବି ହେବନି। ଅପସନ୍ ଡି ଦେଖିବା। ହାଡ୍ ଏଠି ଅଛି ଆଉ ଏଠି V3 form ଅଛି। ଫିନିଶ୍, ଫିନିଶ୍ ମାନେ ସମାପ୍ତ କରିବା। ଫିନିଶ୍, ଫିନିଶ୍ଡ, ଫିନିଶ୍ଡ। ତ ଫିନିଶ୍ ହେଇଯିବ ଆମର କ'ଣ? ଫିନିଶ୍, ଏଇ ଯେଉଁ ଫିନିଶ୍ ଅଛି ସିଏ V1, ଇଏ V2, ଇଏ V3 ହେଲା। ନେକ୍ସଟ ଦେଖିବା। Choose the correct article. ଏଠି ଆର୍ଟିକଲ୍ କହିଛି। Priya is sitting on dash red chair. Priya ବସିଛି ରେଡ୍ ଚେୟାର ଉପରେ। ତ ଏଠି ଗୋଟେ ସ୍ପେସିଫିକ୍ ଯଦି ରେଡ୍ ଚେୟାରକୁ କୁହାଯାଉଛି, ତ ଆମେ ସେଠି ଦ ଲଗାଇବା। ଯଦି କିଛି ସ୍ପେସିଫିକ୍ କଥା କୁହାଯାଉନି, ତ ଆମେ ସେଠି କ'ଣ, ଏଠି ରେଡ୍ ଅଛି, ର ଆସୁଛି। ର କ'ଣ? ର ଆମର କନସୋନାଣ୍ଟ ସାଉଣ୍ଡରେ ଆସୁଛି। କନସୋନାଣ୍ଟ ସାଉଣ୍ଡ ପାଖରେ ତ ଆମେ ଏ ଲଗେଇଥାଉ। ତ ଏଠି Priya is sitting on dash red chair, ସେଇ ରେଡ୍ ଚେୟାର ଉପରେ ପ୍ରିୟା ବସିଛି। ତ ଏଠି ଆମେ ଡେଫିନାଇଟ୍ ଜିନିଷ ପାଇଁ କହୁଛୁ, ତ ଆମେ ଏଠି ଦ ଲଗେଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ରୁପ୍ ଅଫ୍ କାଉସ୍, ୟାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କହିଛି। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ମାନେ ଗୋଟିଏ ବଡ଼ ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ ସର୍ଟ ଫର୍ମରେ କ'ଣ ଲେଖିବା। Group of cows, mob, herd, pride, troop. କ'ଣ କହୁ? ଅପସନ୍ ବି କହୁ ଆମେ। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଗ୍ରୁପ୍ ଅଫ୍ କାଉସ୍କୁ ହର୍ଡ଼ ବୋଲି କୁହାଯାଏ। ମବ୍ ହେଉଛି, ମବ୍ ମାନେ ଭିଡ଼, ମବ୍ ମାନେ ଭିଡ଼ ବା ଏଙ୍ଗ୍ରି ଲୋକଙ୍କର ଗୋଟେ ଗ୍ରୁପକୁ ମବ୍ କୁହାଯାଏ। ପ୍ରାଇଡ୍, ଗ୍ରୁପ୍ ଅଫ୍ ଲାୟନ୍ସକୁ ପ୍ରାଇଡ୍ କୁହାଯାଏ। ସିଂହମାନଙ୍କର ଗ୍ରୁପକୁ ପ୍ରାଇଡ୍ କୁହାଯାଏ। ଟ୍ରୁପ୍ କ'ଣ? ଟ୍ରୁପ୍ ହେଉଛି ସୋଲଜର୍ସ ମାନଙ୍କ ଗ୍ରୁପକୁ ଟ୍ରୁପ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the correct past tense form of the verb book? Book ରେ ଏଠି past tense କହିଛି। Book ହେଉଛି ଆମର V1 form, base form. Booked, booked ହେଇଯିବ ଏଠି V2 form, V3 BOOKED, booked ହେଇଯିବ ଆମର କ'ଣ V3 form। ତ ଏଠି ଆମକୁ past tense କହିଛି, ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁକିଂ, ଏ ଭର୍ବର ବେସ୍ ଫର୍ମ ସାଙ୍ଗରେ ING ବସିଛି। ଭର୍ବର ବେସ୍ ଭର୍ବ ସାଙ୍ଗରେ ING ବସିଲେ ଆମେ ତାକୁ ଜିରଣ୍ଡ ବୋଲି ବି କହିଥାଉ। ସେ ନାଉନ୍ରେ ଆସିଥାଏ। ବୁକ୍ ଇଏ ତ ବେସ୍ ଫର୍ମ ଆସିଗଲା। Will book ତ ଇଏ ହେବନି, ଇଏ ଫ୍ୟୁଚର୍ ଆସିଗଲା। ତ ଅପସନ୍ ଏ ହେବ ଆମର correct answer. Choose the option that best represents the antonym of the underlined word. ଏଠି antonym କହିଛି। The politician's audacious plan sparked both praise and criticism. ଏଠି audacious ଦେଇଛି। Audacious ମାନେ ହେଉଛି ସାହସ, ସାହସ। ତ ଏଠି optimistic ଦେଇଛି, naive, timid, cowardly. Coward ଆଉ timid ହେଇଯିବେ ୟାର ଅପୋଜିଟ୍। କିନ୍ତୁ ଏଠି କ'ଣ? ଏଠି ପଲିଟିସିଆନ୍ ଅଡାସିୟସ୍ ପ୍ଲାନ୍, କେମିତି ପ୍ଲାନ୍? ଅଡାସିୟସ୍ ପ୍ଲାନ୍। ତ ଇଏ କ'ଣ? ଇଏ ଆମର ଆଡ଼ଜେକ୍ଟିଭ୍ ହେଇଯିବ। ପ୍ଲାନ୍ ଗୋଟେ ନାଉନ୍, ତ ଇଏ ହେବ ଆମର ଆଡ଼ଜେକ୍ଟିଭ୍। ଏଠି କାୱାର୍ଡଲି, କାୱାର୍ଡଲି ଏଇଠି ଅଛି ଆଡ଼ଭର୍ବ, ତ ଇଏ ଆମର ଆନ୍ସର୍ ହେବନି। ଅପସନ୍ ସି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଅଛି arrange the following jumbled sentence into coherent order. ଏଠି କୋହେରେଣ୍ଟ ଅର୍ଡରରେ ସଜାଇବା ପାଇଁ କହିଛି। ତ ଅପସନ୍ ପ୍ରଥମେ ଆମେ ଦେଖିଦେବା, ଅପସନ୍ରେ କ'ଣ କ'ଣ ଦେଇଛି। ଅପସନ୍ ଦେଇଛି ପ୍ରଥମେ C H D D C। C ପ୍ରଥମେ କ'ଣ ଅଛି? ବିଲ୍ଡିଂ। ତାପରେ ଜି, ବିଲ୍ଡିଂ ସ୍ୟାଣ୍ଡ କ୍ୟାଷ୍ଟଲ। ତ ଇଏ ଆମର କିଛି ବି ମିନିଂ ଆସୁନି। ପ୍ରଥମେ ତ ଆମକୁ ସବଜେକ୍ଟ ଦରକାର ନା ଗୋଟିଏ ସେଣ୍ଟେନ୍ସ ବନେଇବା ପାଇଁ। ତ ଏଠି ସି ହେବନି। ଏଚ୍, ଏଚ୍ ଦେଖିବା, ଏଚ୍ କ'ଣ ଅଛି? ବାଇ। ବାଇରୁ ଆମର ସେଣ୍ଟେନ୍ସ ଷ୍ଟାର୍ଟ କରିବା ପାଇଁ କହୁଛି। ବାଇ, ବାଇ ଦେ। ତ ବାଇ ଦେ ବିଲ୍ଡିଂ, ଇଏ ବି କିଛି ସେନ୍ସ ଆସୁନି। ତ ଅପସନ୍ ବି ବି ହେବନି ଆମର ଆନ୍ସର୍। ଡି ଆଉ ଡି ଏଠି ଦେଇଛି। ଡି କ'ଣ? ଡି ଅଛି ଦେ, ଦେ। ତାପରେ ଏଠି ଇ ଅଛି, ସେଠି ବି ଅଛି। E, they own or they be, they played ହେବ, ଦେ ପ୍ଲେଡ୍ ନା ଦେ ଓନ୍, କେଉଁଟା ଭଲ ଲାଗୁଛି ଆପଣଙ୍କୁ, ଦେ ପ୍ଲେଡ୍ ନା ଦେ ଓନ୍? ତ ଏଠି ସବଜେକ୍ଟ ଆସିଗଲା, ଏଠି ଭର୍ବ ବି ଆସିଗଲା। ତ ଆମେ ଏଠି ଅପସନ୍ ଡି ଆମେ କରେକ୍ଟ ଆନ୍ସର୍ କରିବା। ଇଏ ଏଠି ହେବନି, କାହିଁକିନା ଏଠି ଗୋଟେ ପ୍ରିପୋଜିସନ୍ ଦେଇଦେଲା। ହଉ, ନେକ୍ସଟ ଦେଖିବା। କହିଛି what is the single word for a person who makes and repairs wooden object? ଯିଏ ଉଡେନ୍, ଉଡେନ୍ ମାନେ କାଠ, କାଠରୁ ଯିଏ କିଛି ଜିନିଷ ବନାଏ ବା ତିଆରି କରେ ତାକୁ ଆମେ କ'ଣ କହୁ? Carpenter, welder, blacksmith, mason. Mason କ'ଣ? ମ୍ୟାସନ୍ ହେଉଛି ଯିଏ ପଥର କାମ କରେ ତାକୁ ମ୍ୟାସନ୍ କୁହାଯାଏ। ବ୍ଲାକ୍ ସ୍ମିଥ୍ କ'ଣ? ବ୍ଲାକ୍ ସ୍ମିଥ୍ ମାନେ ହେଉଛି କମାର, ମାନେ ଯିଏ ଲୁହା କାମ କରେ ତାକୁ ବ୍ଲାକ୍ ସ୍ମିଥ୍ କୁହାଯାଏ। ୱେଲ୍ଡର, ୱେଲ୍ଡର ମାନେ ଯିଏ ଷ୍ଟିଲ୍ କାମ କରେ ତାକୁ ୱେଲ୍ଡର କୁହାଯାଏ। କାର୍ପେଣ୍ଟର, ଯିଏ କାଠ କାମ କରେ ତାକୁ କାର୍ପେଣ୍ଟର କୁହାଯାଏ। ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which sentence is in the past perfect tense? ଏଇଠି ବି ଆମକୁ past perfect tense ପଚାରିଛି। Past perfect tense ରେ କ'ଣ ଥାଏ? Had, had plus verb ର third form ଥାଏ, ଭିତରେ ଥାଏ। ତ ଏଠି କହିଛି she will read the novel. ସେଠି will read ଦେଇଛି, ତ ଇଏ ହେଇଯିବ ଆମର ଫ୍ୟୁଚର ସିମ୍ପଲରେ। We are reading newspaper. ତ ଇଏ କ'ଣ ହେଇଯିବ ଆମର? ଏଠି ଆର୍ ଦେଇଛି, ଏଠି ରିଡ଼ିଂ ଦେଇଛି, ING form ଦେଇଛି। ଇଏ ହେଇଯିବ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। They had already finished their homework. ଏଠି ହାଡ୍ ଦେଇଛି, ଏଠି ଫିନିଶ୍ ଦେଇଛି। ତ ଇଏ V3 ଆଉ ହାଡ୍ ଆମକୁ ଏଇଠି ମ୍ୟାଚିଂ ହେଉଛି। ତ ଏଠି ସି ହେଇଯିବ ଆମର ଏଠି correct answer. He is reading a book. ଏଠି is, କ'ଣ? Is B verb, ଏଠି ING ଦେଇଛି। ତ ଇଏ ବି ଆମର କ'ଣ ହେଇଯିବ? ଇଏ ହେଇଯିବ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ତ ଅପସନ୍ ଡି ବି ହେବନି, ଅପସନ୍ ବି, ଅପସନ୍ ଏ ସବୁ ଏଲିମିନେଟ୍। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି antonym of the word steady. ଷ୍ଟିଡ଼ିର ଏଠି ଆଣ୍ଟୋନିମ୍ କହିଛି। ଷ୍ଟିଡ଼ି ମାନେ କ'ଣ? ଷ୍ଟିଡ଼ି ମାନେ ହେଉଛି ଷ୍ଟେବଲ୍, ସ୍ଥିର। ଷ୍ଟିଡ଼ି ମାନେ ଷ୍ଟେବଲ୍, ଷ୍ଟେବଲ୍ ବା ସ୍ଥିର। ଅପସନ୍ ଦେଇଛି ଅନଷ୍ଟେବଲ୍, ଫାର୍ମ, ଷ୍ଟେସନାରୀ, ରୁଟେଡ୍। ତ ଷ୍ଟେବଲ୍ର ବିପରୀତ କ'ଣ ହେବ? ଅନଷ୍ଟେବଲ୍। ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଷ୍ଟେସନାରୀ, ଷ୍ଟେସନାରୀ ମାନେ ବି ସ୍ଥିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fill in the blank with the correctly spelled word. ଏଇଠି ଆମକୁ ସ୍ପେଲିଂ ପଚାରିଛି। କହିଛି she received a dash for her outstanding performance in the play. Compliment, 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 compliment. Compliment ଏଠି ସ୍ପେଲିଂ ପଚାରିଛି। କମ୍ପ୍ଲିମେଣ୍ଟର ସ୍ପେଲିଂ ତ ଇଏ ହେଇପାରିବ କମ୍ପ୍ଲିମେଣ୍ଟ ଆଉ ଇଏ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟର ସ୍ପେଲିଂ ଇଏ ନୁହଁ, COMPLEMINT, MINT ଏଠି ହୁଏନି କି ଏଠି ଲାଷ୍ଟରେ ଡବଲ୍ ଟି ବି ଆସେନି। ତ option A, option D eliminate ହେଇଗଲେ। ଏଠି କମ୍ପ୍ଲିମେଣ୍ଟ, କମ୍ପ୍ଲିମେଣ୍ଟ ମାନେ ଇଏ କ'ଣ ତାକୁ ଦେଲେ, ତାକୁ କ'ଣ ଦେଇଥିବେ, ତାକୁ ଉତ୍ସାହ କରିଥିବେ ବା ତ ଏଠି କମ୍ପ୍ଲିମେଣ୍ଟ ମାନେ କ'ଣ? ତାର ପ୍ରଶଂସା କରିଥିବେ। ତ ଏଠି କମ୍ପ୍ଲିମେଣ୍ଟ ଏଇ ଯେଉଁ ଇ ଆସିଥାଏ, ଏଇ କମ୍ପ୍ଲିମେଣ୍ଟ ମାନେ ହେଉଛି କାହାକୁ କମ୍ପ୍ଲିଟ୍ କରିବା। ଏଇ କମ୍ପ୍ଲିମେଣ୍ଟ ମାନେ ହେଉଛି କମ୍ପ୍ଲିଟ୍ କରିବା। ତ ତାକୁ ଯେଉଁ ପ୍ରଶଂସା କରିଥିବେ, ତ ଏଠି ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍।
Choose the word that means causing harm or damage. Harm or damage, କ୍ଷତି ପହଞ୍ଚାଇବା, ତାର କ'ଣ କହିଛି, ତାର ମାନେ କ'ଣ? ବେନିଫିସିଆଲ, ଫେଭରେବୁଲ, ଆଡଭାଣ୍ଟେଜେସ୍, ଡେଟ୍ରିମେଣ୍ଟାଲ। ଏହାର ଆନ୍ସର କ'ଣ ହେବ? ବେନିଫିସିଆଲ, ଫେଭରେବୁଲ, ଆଡଭାଣ୍ଟେଜେସ୍ ମାନେ ତ ଭଲ ସେନ୍ସରେ ଆସୁଛି, ତ ଅପସନ୍ ଡି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। ଡେଟ୍ରିମେଣ୍ଟାଲ ମାନେ ହାର୍ମଫୁଲ୍ ବା କ୍ଷତି ପହଞ୍ଚେଇବା। ନେକ୍ସଟ, ଠିକ୍ ଅଛି। Choose the correct part of speech. ଏଇଠି ଆମକୁ ପାର୍ଟ ଅଫ୍ ସ୍ପିଚ୍ କହିଛି। Hop on my back. Hop ମାନେ ଏଇଠି ଜମ୍ପ, ଜମ୍ପ ମାନେ ହପ୍ ମାନେ ଜମ୍ପ, ଯେଉଁ ପଛଆଡ଼େ ଏମିତି ଜମ୍ପ କରିକି ସେ ଡେଇଁବ କହୁଛି। Hop on my back and I will take you across. ଏଇଠି କହିଛି କି hop on my back, ମୋ ପଛଆଡ଼େ ଡେଇଁଯା ଆଉ ମୁଁ ତୋତେ ଅନ୍ୟ, ଆକ୍ରସ୍ ମାନେ କ'ଣ? ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼୍, ଅନ୍ୟ ସାଇଡ଼କୁ ନେଇଯିବି। ତ ଏଠି ଆକ୍ରସ୍, ଏକ୍ରସ୍ କ'ଣ? ଏକ୍ରସ୍ ଏଠି କ'ଣ ହେଇଯିବ? ପ୍ରୋନାଉନ୍, ଇଣ୍ଟରଜେକ୍ସନ୍, ପ୍ରିପୋଜିସନ୍, କଞ୍ଜକ୍ସନ୍। କ'ଣ ହେବ ଏଠି? ଅପସନ୍ ସି ହେଇଯିବ, ଏଠି ପ୍ରିପୋଜିସନ୍ ହେବ। ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ହେଉଛି ନାଉନ୍ ପୂର୍ବରୁ ବସିଥାଏ, କିନ୍ତୁ ଏଠି ଆମର କିଛି ନାଉନ୍ ଦେଇନି, ହେଲେ ବି ଆକ୍ରସ୍, ଏକ୍ରସ୍ କ'ଣ ପ୍ରିପୋଜିସନ୍ ହେଇଯିବ। ଇନ୍, ଅନ୍, ୱିଥ୍ ଏସବୁ ଆମର ପ୍ରିପୋଜିସନ୍। ପ୍ରୋନାଉନ୍, ପ୍ରୋନାଉନ୍ କ'ଣ? ଯିଏ ନାଉନ୍କୁ ବାରମ୍ବାର ରିପିଟେସନ୍ କରିବା ପାଇଁ ଆମର ପ୍ରୋନାଉନ୍ ୟୁଜ୍ କରାହେଇଥାଏ। ଇଣ୍ଟରଜେକ୍ସନ୍ କ'ଣ? ଇଣ୍ଟରଜେକ୍ସନ୍ ହେଉଛି ଯେଉଁ ସଡନ୍ ଫିଲିଙ୍ଗକୁ ଏକ୍ସପ୍ରେସ୍ କରିବା ପାଇଁ ଆମର ଇଣ୍ଟରଜେକ୍ସନ୍ର ୟୁଜ୍ ହେଇଥାଏ। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ହେଉଛି ଯିଏ ଦୁଇଟା କ୍ଲୋଜ୍କୁ ଯୋଡ଼ିଥାଏ ବା ଦୁଇଟା ନାଉନ୍କୁ ଯୋଡ଼ିଥାଏ, ଆମେ ତାକୁ କଞ୍ଜକ୍ସନ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆରେ ଇଏ choose the correct part of speech. ଏଇଠି ବି ଆମକୁ ପାର୍ଟ ଅଫ୍ ସ୍ପିଚ୍ କହିଛି। The happy children played in the park. The happy children, children ହେଉଛି ଏଇଠି, ଦ ହ୍ୟାପି ଚିଲଡ୍ରେନ୍ ଏଇଠି ସବଜେକ୍ଟ, ଇଏ ହେବ ଭର୍ବ ଆଉ ଇଏ ତ ଅବଜେକ୍ଟ, କିନ୍ତୁ ଇଏ ତ ଭର୍ବ ହେଇଗଲା, ଇଏ ଜାଣିଲେ, କିନ୍ତୁ ଇଏ ସବଜେକ୍ଟ ଚିଲଡ୍ରେନ୍ ହେଇଯିବ ଏଠି ନାଉନ୍। ଆଉ ହ୍ୟାପି କେମିତିକା ଚିଲଡ୍ରେନ୍? Happy children. ତ ଏଠି ନାଉନ୍କୁ ଇଏ ହ୍ୟାପି ବିଶେଷିତ କରୁଛି। ହ୍ୟାପି, ସ୍ୟାଡ୍ ଏସବୁ ଆମର କ'ଣ? ଏସବୁ ଆମର ଆଡ଼ଜେକ୍ଟିଭ୍ ହେଇଯିବ। ତ ହ୍ୟାପି ଏଠି ହେଇଯିବ ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଏଠି ଦ କ'ଣ? ଦ ଆର୍ଟିକିଲ୍, ଆର୍ଟିକିଲ୍ ନାଉନ୍ ପୂର୍ବରୁ ବସିଥାଏ। ଇନ୍ the park, ଏଠି ଇନ୍ କ'ଣ ପ୍ରିପୋଜିସନ୍, ଦ ପାର୍କ ଇଏ ନାଉନ୍, ତ ଆଡ଼ଜେକ୍ଟିଭ୍ ହେଲା ଆମର correct answer, option C. Next question ଦେଖିବା। Fill in the blank with the most appropriate preposition. ଏଇଠି ଆମକୁ କହିଛି ପ୍ରିପୋଜିସନ୍ ଲଗାଇବା ପାଇଁ। The sandwich is dash two slices of bread. Front, beyond, between, across. Two slice of bread, sandwich. Sandwich କେମିତି ବନା ହେଇଥାଏ? ଏମିତି ଗୋଟେ ବ୍ରେଡ୍ ଥାଏ, ତାପରେ ଏଇଠି ସାଣ୍ଡୱିଚ୍, ତାପରେ ଏଇଠି କ'ଣ ଲଗାଯାଇଥାଏ କି ମାନେ ଯାହା ବି ଆପଣ ଲଗେଇଲେ, ବଟର୍ ଲଗେଇଲେ, ଜାମ୍ ଲଗେଇଲେ, ଯାହା ବି ଲଗେଇଲେ, ତ ଇଏ କ'ଣ ଦୁଇ ଜଣଙ୍କ ମଝିରେ ରହିଲା। ତ ଏଠି ଆମେ କ'ଣ ଲଗେଇବା? ବିଟୱିନ୍। ବିଟୱିନ୍, ଏକ୍ରସ୍ ମାନେ ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼୍, ବିୟଣ୍ଡ ମାନେ ପଛରେ, ଫ୍ରଣ୍ଟ ମାନେ ଆଗରେ। ତ ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏଠି କହିଛି what does the term make happy? Make ହ୍ୟାପିର ମାନେ କ'ଣ? ରିମୁଭ୍, ଫଷ୍ଟର, ସାଟିସ୍ଫାଏ, ସ୍ପାର୍କ। ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ option C, satisfy. What does the mean term quench? ଏଇଟା choose the option to correctly complete the sentence in the present tense. ଏଇଠି ଆମକୁ correctly complete the sentence in the present tense, ଏଇଠି ଆମକୁ present tense ବସାଇବା ପାଇଁ କହିଛି। The sun dash in the east. Rising, rises, rose, rose, rise. ଏଇଠି ତ ଅପସନ୍ ଗୁଡ଼ା ବି ଲେଖା ହେଇଛି। The sun dash in the east. Sun ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ସନ୍ କ'ଣ? ସନ୍ ଏଠି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଆମେ କ'ଣ ଆମେ ସିଙ୍ଗୁଲାର ଭର୍ବ ଲଗାଇବା। ତ ଏଠି କହିଛି rising, rises, rose, rise, rise, rose, risen. ଇଏ ହେଇଯିବ ଆମର ତାର ଫର୍ମସ୍ ଗୁଡ଼ା। ରାଇଜ୍, ରାଇଜ୍ ମାନେ ଉଦୟ ହେବା, ରୋଜ୍ ମାନେ ଉଦୟ, ରୋଜ୍ ହେଉଛି ତାର V2 form, ଇଏ V1 form, V3 ହେଇଯିବ ରାଇଜେନ୍। ଇଏ ଆମର କ'ଣ V3 form ହେଇଯିବ। ତ ଏଠି ଆମକୁ ସିଙ୍ଗୁଲାର ଫର୍ମ ଦରକାର, ତ ଏଠି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct term of a person who represents other in legal matters. ଯିଏ ରିପ୍ରେଜେଣ୍ଟ କରେ ଅନ୍ୟଙ୍କର ଲିଗାଲ ମ୍ୟାଟରକୁ। ଲିଗାଲ ମ୍ୟାଟର ମାନେ ଆଇନ। ତ ଏଠି କହିଛି ଡିଟେକ୍ଟିଭ, ପୋଲିସ, ଜଜ୍, ଲୟର। ଜଜ୍ କ'ଣ? ଜଜ୍ ଆମର ସଲ୍ଭ କରନ୍ତି ପ୍ରୋବ୍ଲେମ୍। ତ ଏଠି ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct part of speech for the underlined word in each sentence. The teacher explained the concept clearly. ତ ଏଠି ଯେଉଁ କ୍ଲିୟରଲି ଦେଇଛି, ସେ କ'ଣ, ତାର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଦ ଟିଚର ଇଏ କ'ଣ? ଇଏ ଆମର ହେଇଯିବେ ନାଉନ୍। ଏକ୍ସପ୍ଲେନ୍ଡ ହେଇଯିବ ଆମର ଭର୍ବ। ଦ କନସେପ୍ଟ, ଦ କନସେପ୍ଟ କ'ଣ? ଦ କନସେପ୍ଟ ହେଇଯିବ ଏଠି ଆମର ନାଉନ୍। ଏଠି କ୍ଲିୟରଲି କ'ଣ ବୁଝେଇଲେ? ଏଠି ଏକ୍ସପ୍ଲେନ୍ କେମିତି ବୁଝେଇଲେ? କ୍ଲିୟରଲି ବୁଝେଇଲେ। ତ ଇଏ ଆମର ଆଡ଼ଭର୍ବ ହେଇଯିବ। ତ adjective, noun, verb, adverb, option D, option D ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଏଠି କହିଛି ଦେଖନ୍ତୁ, ଗ୍ରୁପ୍ ଅଫ୍ ଲାୟନ୍ସ। ପୂର୍ବରୁ ମୁଁ କହିଥିଲି ଗ୍ରୁପ୍ ଅଫ୍ ଲାୟନ୍ସର ତା ମାନେ ହେଉଛି pride. Next, fill in the blank with correctly spelled word. ଏଠି କହିଛି the dash given the atrocious. ଏଠି ଆକୋମୋଡେସନର ସ୍ପେଲିଂ ଦେଇଛି। ଆକୋମୋଡେସନର ସ୍ପେଲିଂ କ'ଣ? ACCOMMODATION, accommodation, double O double M ଲାଗିଥାଏ। ତ ଆକୋମୋଡେସନ୍, ତ ଏଠି ଅପସନ୍ ଏ, ଏଠି ଏ ଦେଇଛି, ତ ଇଏ ହେବନି। ଆକୋମୋଡେସନ୍, ଏଠି ଡବଲ୍ ଏମ୍ ଦେଇନି, ଏଠି ଡବଲ୍ ସି ଦେଇନି। ଅପସନ୍ ଡି, ଅପସନ୍ ଡି ହେଇଯିବ ଆମର ଏଠି correct answer. What is the synonym of reputed? Reputed ର ସିନୋନିମ୍ ଏଠି ପଚାରିଛି। ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଦେବେ, ୟା ଆପଣ ମୋତେ ଏଠି କମେଣ୍ଟ ସେକ୍ସନରେ ଦେବେ, ଠିକ୍ ଅଛି? ଆରେ, ଦେଖି ତ ଦେଇଥିବେ। Choose the correct part of speech for the underlined word in each sentence. The journalist reported the breaking news live from the scene. ତ ଏଠି କହିଛି ରିପୋର୍ଟେଡ୍ ପାଖରେ ଏଇଠି କ'ଣ ଅଣ୍ଡରଲାଇନ୍ ଦେଇଛି? ରିପୋର୍ଟେଡ୍ ପାଖରେ ଏଇଠି ଅଣ୍ଡରଲାଇନ୍ ଦେଇଛି। ଦ ଜର୍ଣ୍ଣାଲିଷ୍ଟ ଇଏ ହେଇଯିବେ ଆମର ନାଉନ୍, ଇଏ ଆର୍ଟିକିଲ୍, ରିପୋର୍ଟେଡ୍ ଇଏ ଭର୍ବରେ ଅଛି, ଇଏ V2 ଫର୍ମରେ ଅଛି, ତ ଇଏ ଆମର ଅପସନ୍ ଡି ଭର୍ବ ହେଇଯିବ। Next question. In the following question, the sentence has given active. ଏଠି ଆକ୍ଟିଭ ରୁ ପାସିଭ କରିବା ପାଇଁ କହିଛି। ଆକ୍ଟିଭ ରୁ ପାସିଭ କରିବା ପାଇଁ କହିଛି। ତ the speeding car knocked down the pedestrian. Pedestrian ମାନେ ପାଦ ଚାଲି, ଯିଏ ପାଦରେ ଚାଲେ। ସ୍ପିଡ଼ିଂ କାର୍ ଏଠି ସବଜେକ୍ଟ, ଦ ପେଡେଷ୍ଟ୍ରିଆନ୍ ଏଠି କ'ଣ ଅବଜେକ୍ଟ, ନକ୍ଡ ଏଠି ଭର୍ବ, ଆଉ ଇଏ କ'ଣ ପ୍ରିପୋଜିସନ୍। ପ୍ରିପୋଜିସନ୍ ଯେତେବେଳେ ଆମେ ଆକ୍ଟିଭରୁ ପାସିଭ୍ କରିବା, ସେତେବେଳେ ପ୍ରିପୋଜିସନ୍ ସେମିତି ହିଁ ଥିବ, ପ୍ରିପୋଜିସନ୍କୁ ଆମେ ହଟେଇବାନି, ହେଲା। ତ ଏଠି ଅବଜେକ୍ଟଟି ଆମର ପ୍ରଥମେ ଆସିଯିବ, ଆଉ ଇଏ ଅଛି ଆମର V2 ଫର୍ମରେ, ତ ଇଏ ପାଷ୍ଟ ସିମ୍ପଲରେ ଅଛି। ୟାକୁ ଯେତେବେଳେ ଆମେ ପାସିଭରେ କରିବା, କ'ଣ ହେବ ସେଇଟା? ୱାଜ୍ ହୁଏ, ନହେଲେ ୱେୟାର ହୁଏ, ପ୍ଲସ୍ V3 form ଲାଗେ। ୱାଜ୍ କେଉଁଠି ଲାଗିଥାଏ? ୱାଜ୍ ଲାଗିଥାଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ, ଆଉ ଯେତେ ସବୁ ରହିଲେ ଆଉ କ'ଣ ପ୍ଲୁରାଲ୍ ଫର୍ମ ପାଖରେ ଲାଗିଥାଏ ୱେୟାର। କିନ୍ତୁ ଇମାଜିନାରୀ ସେଣ୍ଟେନ୍ସରେ ଆମର ଆଇ ପାଖରେ ୱେୟାର ଲାଗିଥାଏ, ହେଲା। ତ ଏଇଠି ଦ ପେଡେଷ୍ଟ୍ରିଆନ୍ କହିଛି, ଦ ପେଡେଷ୍ଟ୍ରିଆନ୍ ଆମର ପ୍ରଥମେ ଆସିବେ। Knocking down the pedestrian, the pedestrian, the car. ଏଟାକୁ ସାଇଡ଼୍ ନେଇଯିବା, ଟିକେ ଉପରେ ନେଇଯିବା। The car which was speeding. ତ ଏଠି ଦ କାର୍ ତ ଆସିବନି ପ୍ରଥମେ, ନକିଂ ଡାଉନ୍ ବି ଆସିବନି, ବି ଆଉ ସି ଭିତରୁ ଯେଉଁଟା ହେଲେ ହେବ। ଦ ପେଡେଷ୍ଟ୍ରିଆନ୍ ୱାଜ୍ ନକ୍ଡ, ଆମର V3 form ଦରକାର ନା, ତ ଏଠି ନକ୍ଡ ଦେଇଛି, ତ ଏଠି ଠିକ୍ ଅଛି। The pedestrian was being knocked, ଏଠି ବିଇଙ୍ଗ ଦେଖନ୍ତୁ, ଏଠି ବିଇଙ୍ଗ ଦେଇଦେଲା, ଏଠି ତ ବିଇଙ୍ଗ ତ ହେବନି। ବିଇଙ୍ଗ କେଉଁଠି ହେଇଥାଏ? ବିଇଙ୍ଗ ଯଦି ଆମକୁ ଦେଇଥାନ୍ତା ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଦେଇଥାନ୍ତା, ତ ଯେତେବେଳେ ଆମେ ସେଠି ପାସିଭ୍ କରିଥାନ୍ତେ, ତ ଏଠି ଅପସନ୍ ସି ହେଇଥାନ୍ତା, କିନ୍ତୁ ଏଇଟା ଆମର ହେବନି, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହିଛି choose the correct part of speech the underline word in the sentence. The river flowed gently through the picturesque valley.
ଏଠି ଫ୍ଲୋଡ୍ ପାଖରେ ଏଇଠି ଅଣ୍ଡରଲାଇନ୍ ଦେଇଛି। ଦ ରିଭର ହେଉଛି ଏଇଠି ନାଉନ୍, ଫ୍ଲୋଡ୍ ହେଇଯିବ ଏଇଠି ଭର୍ବ। ତ କ'ଣ ହେବ ୟାର answer? Verb, adjective, adverb, noun. Verb, option A ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏଇଠି ଥ୍ରୋ କ'ଣ? ଥ୍ରୋ ହେଇଯିବ ଆମର ଏଇଠି preposition. The picturesque valley, ଇଏ ଗୋଟେ ଭ୍ୟାଲିର ନାଁକୁ ବୁଝାଉଛି, ତ ଇଏ ଆମର ନାଉନ୍ ହେଇଯିବ। ଫ୍ଲୋଡ୍ ଜେଣ୍ଟଲି, କେମିତି ଯାଉଛି? ଜେଣ୍ଟଲି ଯାଉଛି, ତ ଇଏ କ'ଣ? ଇଏ ଆମର ହେଇଯିବ ଆଡ଼ଭର୍ବ। ଜେନେରାଲି ଆମର ଯେଉଁ ଥାଏ, ଯେଉଁ ଶବ୍ଦର ଲାଷ୍ଟ ly ଲାଗିଥାଏ, ସେଠି ଆମେ ଆଡ଼ଭର୍ବ ଅଛି ବୋଲି କହୁ, କିନ୍ତୁ ପ୍ରାୟ ଆଡ଼ଭର୍ବ ହିଁ ଥାଏ, ସବୁ କେସ୍ରେ ସେମ୍ ନଥାଏ। ଏଠି କହିଛି past tense form of the verb swim. ସୁଇମ୍ର ଏଠି କହିଛି ଆମର ପାଷ୍ଟ ଟେନ୍ସ କହିଛି। ସୁଇମ୍, ସୁଇମ୍ ମାନେ ପହଁରିବା। ତ ଏଠି swim, swam, swim, swam, swim, swam ଆଉ ସ୍ୱମ୍, ଇଏ କ'ଣ? ଇଏ ଆମର V1 form ବା ବେସ୍ ଫର୍ମ। ସ୍ୱାମ୍ କ'ଣ? ସ୍ୱାମ୍ ହେଉଛି V2 form, ସ୍ୱମ୍ ହେଉଛି ଆମର V3 form. ତ ଆମକୁ କ'ଣ କହିଛି? Past tense. Past tense ମାନେ V2 ଫର୍ମକୁ ଆମର ପାଷ୍ଟ ଟେନ୍ସ କୁହାଯାଏ, V3 ଫର୍ମକୁ କୁହାଯାଏ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ସ୍ୱାମ୍ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଏଇଠି ଦେଇଛି ସ୍ୱମ୍, ଇଏ କ'ଣ? ଇଏ V3 ହେଇଗଲା, ଇଏ V1 ହେଇଯିବ ସ୍ୱିମ୍। ଇଏ ସୁଇମିଂ, ସୁଇମିଂ ଭର୍ବର ବେସ୍ ଫର୍ମରେ ING ଲାଗିଛି, ତ ଇଏ ଆମର ହେବନି। ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠି କହିଛି what does the term means coherent? Coherent ମାନେ କ'ଣ? କୋହେରେଣ୍ଟ ମାନେ ହେଉଛି logical, inconsistent, chaotic, logical, confusing. Confusing ମାନେ କନଫ୍ୟୁଜ୍ ହେଇଯିବା, ଚାଓଟିକ୍, ଚାଓଟିକ୍ ମାନେ ବି ସେଇ କନଫ୍ୟୁଜିଂ ଟାଇପ୍ର ହିଁ, ଇନକନସିଷ୍ଟେଣ୍ଟ ମାନେ କନସିଷ୍ଟେଣ୍ଟ ନ ରହିବା। ତ ଅପସନ୍ ସି ହେଇଯିବ ଏଇଠି ଆମର correct answer, logical. Which sentence is in the past simple tense? ଏଇଠି ଆମକୁ past simple tense କୋଉଠି ଅଛି ବୋଲି କହିଛି। Past simple tense ଅଛି ବୋଲି ଆମେ କେମିତି ଜାଣିବା? Past simple tense ରେ verb ରେ V2 form ଲାଗିଥାଏ, ସେଇଠି କିଛି ହେଲ୍ପିଂ ଭର୍ବ ଲାଗିନଥାଏ। କିନ୍ତୁ ଯଦି ସେ ନେଗେଟିଭ୍ ହେଇଯାଏ, ତ ସେଇଠି ଆମର did ଲାଗିଥାଏ। Did ଆଉ ଭର୍ବ କ'ଣ ଥାଏ? ଭର୍ବ ଆମର ବେସ୍ ଫର୍ମ ହିଁ ଥାଏ। ଯଦି ନେଗେଟିଭ୍ ଥାଏ ତ did ଆସିଥାଏ, ତାପରେ ସବଜେକ୍ଟ ଆସିଥାଏ, ତାପରେ ଆମର not ଆସିଥାଏ। ନା, ନେଗେଟିଭରେ ଥିଲେ subject plus did plus not ଆସିଥାଏ, ତାପରେ ଆମର ଅବଜେକ୍ଟ ଭର୍ବ ଆସିଥାଏ, ଭର୍ବ ତାପରେ ଅବଜେକ୍ଟ ଆସିଥାଏ। ଭର୍ବଟା କ'ଣ ବେସ୍ ଫର୍ମରେ ହିଁ ଥାଏ। Did ଲାଗିଗଲା ମାନେ ଭର୍ବଟା ବେସ୍ ଫର୍ମ ହିଁ ହେଇଯିବ, ସେତିକି ମନେ ରଖିଥିବେ। ଯଦି ଏକ୍ଜାମରେ ପଡ଼ିଲା ତ କରିବେ। ଏଠି କହିଛି he has lived. Has ଏଠି, ହାଜ୍ ଏଠି କ'ଣ? ହାଜ୍ ଲିଭ୍ଡ ଅଛି ଏଠି, ଇଏ V3 ଅଛି, ତ ଇଏ କେଉଁ ଟେନ୍ସ ହେଇଯିବ? ଇଏ ଆମର ହେଇଯିବ ପ୍ରେଜେଣ୍ଟ ପରଫେକ୍ଟରେ। He will live, ଇଏ ହେଇଯିବ ଆମର ଫ୍ୟୁଚର ସିମ୍ପଲରେ। He lived in the Paris last year. ଏଠି ଲାଷ୍ଟ ଇୟର୍ ଦେଇଛି। ଯେଉଁଠି କିୱାର୍ଡ଼ସ୍ ଦେଇଥିବ last year, last month, yesterday, ତ ସେଠି କେଉଁ ଟେନ୍ସ ଅଛି ବୋଲି ଆମେ ଜାଣିବା? ସେଇଠି ଆମେ ଜାଣିବା ପାଷ୍ଟ ସିମ୍ପଲ୍ ଟେନ୍ସ ଅଛି। ତ ଇଏ କ'ଣ? ଇଏ ପାଷ୍ଟ ସିମ୍ପଲ୍ ହେଇଗଲା। They are living in London. Are living, they are living, be verb plus ING ଲାଗିଛି ଆଉ ଇଏ ଆର୍ ଅଛି, ତ କ'ଣ ଇଏ ହେଇଯିବ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଆମକୁ ପାଷ୍ଟ ସିମ୍ପଲ୍ କହିଛି, ତ ଅପସନ୍ ସି ହେଇଯିବ ଏଇଠି ଆମର correct answer. Next, what is the term a person who studies planets, star and the celestial bodies? ଯିଏ ଗ୍ରହ ନକ୍ଷତ୍ର ବିଷୟରେ ପଢ଼ିଥାଏ, ଆମେ ତାକୁ କ'ଣ କହୁ? ବାୟୋଲୋଜିଷ୍ଟ, ଫିଜିସିଷ୍ଟ, କେମିଷ୍ଟ, ଆଷ୍ଟ୍ରୋନୋମର। ତ ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ବାୟୋଲୋଜିଷ୍ଟ କ'ଣ? ଯିଏ ପ୍ରାଣୀମାନଙ୍କ ବିଷୟରେ ପଢ଼ିଥାଏ, ବାୟୋଲୋଜିଷ୍ଟ, ବାୟୋଲୋଜି। ନେକ୍ସଟ, ହଁ, ଏଠି କହିଛି ସିଙ୍ଗୁଲାର ଫର୍ମ ଅଫ୍ ଫଙ୍ଗି। ଫଙ୍ଗିର ଏଠି ସିଙ୍ଗୁଲାର କହିଛି। ଫଙ୍ଗିର ସିଙ୍ଗୁଲାର ଫର୍ମ କ'ଣ ହେବ? ଫଙ୍ଗସେସ୍, ଫଙ୍ଗିସ୍, ଫଙ୍ଗସ୍, ଫଙ୍ଗାଇ। ଫଙ୍ଗାଇ ଏଠି ହୁଏନି, ଫଙ୍ଗି। ସେଠି ଆମକୁ ସିଙ୍ଗୁଲାର କହିଛି। ଜେନେରାଲି ଆମେ ସିଙ୍ଗୁଲାର ପ୍ଲୁରାଲ ଯେତେବେଳେ କରୁ, ସେତେବେଳେ କ'ଣ ଏସ୍ ଅର୍ ES ଲଗେଇଥାଉ, କିନ୍ତୁ କିଛିଟା ୱାର୍ଡ଼ରେ ସେମିତି ହେଇନଥାଏ, ଯେମିତିକି ଫଙ୍ଗିରେ ହେଉନି। ଫଙ୍ଗିର ସିଙ୍ଗୁଲାର କ'ଣ ହେବ? ଅପସନ୍ ସି, ଫଙ୍ଗସ୍। ଯେମିତି କ୍ୟାକ୍ଟସ୍, କ୍ୟାକ୍ଟସ୍ର ସିଙ୍ଗୁଲାର କ'ଣ ଥାଏ? କ୍ୟାକ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ସେମିତି ଆଉ ଗୋଟେ ରେଡ଼ିୟସ୍। ରେଡ଼ିୟସ୍ର ପ୍ଲୁରାଲ୍ କ'ଣ ହେଇଥାଏ? Radii, RADII। Choose the correct question tag. ଏଠି କହିଛି question tag, we met him yesterday. Met ଇଏ V2 ଫର୍ମରେ ଅଛି ଆଉ ଏଠି ୟେଷ୍ଟରଡେ ବି ଦେଇଛି। ତ ଏଇଟା ଆପଣ ଜାଣିଯିବେ କି ଇଏ କେଉଁ ଟେନ୍ସରେ ଅଛି। ଇଏ ପାଷ୍ଟ ସିମ୍ପଲ୍ରେ ଅଛି। ତ ୟାକୁ ଯେତେବେଳେ ଆମେ କରିବା କ୍ୱେଶ୍ଚିନ୍ ଟ୍ୟାଗ୍ରେ, ସେତେବେଳେ ଆମର ଗୋଟେ ପାର୍ଟ ଯଦି ପଜିଟିଭରେ ଥାଏ, ତ ଗୋଟେ ପାର୍ଟ ଆମର ନେଗେଟିଭରେ ଥାଏ। ତ ଏ କହିଛି କି ମୁଁ ତାଙ୍କୁ କାଲି ଭେଟିଲି। ତ ଏଠି କ'ଣ ନୁହଁ କି ଭେଟିଲି, ଭେଟିଲି ନାହିଁ କି? ତ ଏଠି କ'ଣ won't we, weren't we, have we, did not we? ତ ଏଠି ଆମର କ'ଣ ପାଷ୍ଟ ସିମ୍ପଲ୍ରେ ଅଛି, ତ ଆମର ପାଷ୍ଟ ସିମ୍ପଲ୍ ଭର୍ବ ଲଗେଇବା। ତ ଅପସନ୍ ଡି ହେଇଯିବ ଏଠି ଆମର correct answer. Next, choose the correct opposite word of believe with prefix. Believe ର ଏଠି କ'ଣ ଅପୋଜିଟ୍ ୱାର୍ଡ଼ କହିଛି ପ୍ରିଫିକ୍ସ ଲଗେଇକି। ଅନବିଲିଭ୍, ଡିସବିଲିଭ୍, ଇନବିଲିଭ୍, ଇମ୍ବିଲିଭ୍। ଏଇଠି ଅପସନ୍ ବି ଡିସବିଲିଭ୍ ହେଇଯିବ ଏଇଠି ଆମର correct answer. Next question, fill in the blank. He is dash the oldest person in our family. ସେ ଆମ ଫ୍ୟାମିଲିର oldest person, ମାନେ ସେ ଆମର ଫ୍ୟାମିଲିର ସବୁଠୁ ବଡ଼। Old, old, older, oldest. ଇଏ ହେଉଛି ସିମ୍ପଲ୍ ଅଛି, ଇଏ କମ୍ପାରେଟିଭ୍ ଡିଗ୍ରୀ, ଇଏ ହେଉଛି ସୁପରଲେଟିଭ୍ ଡିଗ୍ରୀ। ସେଠି ଫ୍ୟାମିଲି ପୁରା ଫ୍ୟାମିଲି କଥା କୁହାଯାଉଛି, ଫ୍ୟାମିଲି ଭିତରେ ସିଏ ବଡ଼। ତ ଏଠି କ'ଣ ସୁପରଲେଟିଭ୍ ଡିଗ୍ରୀ କୁହାଯାଉଛି। ସୁପରଲେଟିଭ୍ ଡିଗ୍ରୀ ଆମର କ'ଣ ଲାଗିଥାଏ? ସୁପରଲେଟିଭ୍ ଡିଗ୍ରୀ ଆଗରୁ ଆମର ଦ ଲାଗିଥାଏ, ମାନେ ଡେଫିନେଟ୍ ଆର୍ଟିକିଲ୍ ଲାଗିଥାଏ। ତ ଅପସନ୍ ଏ ହେଇଯିବ ଏଠି ଆମର correct answer. What does the idiom back to the drawing board meaning? Back to the drawing board meaning କ'ଣ? Start a new project, continue with the same plan, planning something again because the previous attempt failed, return to the art studio. ୟାର ମାନେ ହେଉଛି option C, planning something again because the previous attempt failed. ଆପଣ ଗୋଟେ ଚେଷ୍ଟା କରିଥିବେ ପ୍ରଥମେ ଯେ ସିଏ ଫେଲ୍ ହେଇଯାଇଥିବ, ତ ଆପଣ ଆଉ ଥରେ ଯେଉଁଟା ଚେଷ୍ଟା କରିବେ ତାକୁ କୁହାଯାଏ back to the drawing board. Next କହିଛି ପ୍ଲୁରାଲ ଫର୍ମ ଅଫ୍ ଗୁଜ୍। ଗୁଜ୍ର ଏଠି ପ୍ଲୁରାଲ ଫର୍ମ କହିଛି। ପ୍ଲୁରାଲ ଗିଜ୍, ଗୁଜେସ୍, ଗୁଜେସ୍, ଗୁଜ୍। ତ ୟାର ପ୍ଲୁରାଲ କ'ଣ ହେବ? ୟାର ପ୍ଲୁରାଲ ହେବ GEES। ଯେମିତି ଟୁଥ୍, ଟୁଥର ପ୍ଲୁରାଲ କ'ଣ ହୁଏ? ଟିଥ୍। ନେକ୍ସଟ, ମାଇସ୍ର କ'ଣ ହୁଏ? ମାଇସ୍ର ମାଉସ୍। ଏଠି ବି ଆକ୍ଟିଭ ପାସିଭ କହିଛି। His hard work satisfied me. His hard work satisfied me. ଦେଖନ୍ତୁ, ଏଇଠି ସାଟିସ୍ଫାଇଡ୍ ଦେଇଛି, ଆଉ କୁଆଡ଼େ ଏଇଠି ସାଟିସ୍ଫାଇଡ୍ ଦେଇଛି, ଆଗରୁ କିଛି ହେଲ୍ପିଂ ଭର୍ବ ବି ଦେଇନି। ତ ଇଏ କ'ଣ, ଆମେ କ'ଣ ଜାଣିବା? ଇଏ ଅଛି V2ରେ। ଯଦି ଏଠି ଗୋଟେ ହେଲ୍ପିଂ ଭର୍ବ ଥାନ୍ତା, ତ ଆମେ କହିଥାନ୍ତେ ଇଏ V3ରେ ଅଛି। ତ ଏଠି ସାଟିସ୍ଫାଇଡ୍ ଦେଇଛି, his hard work, ତାର ହାର୍ଡ ୱାର୍କ, ସାଟିସ୍ଫାଇଡ୍ ମି, ମି ଏଠି ଅବଜେକ୍ଟ, his hard work କ'ଣ ଏଠି ସବଜେକ୍ଟ। ତ ଏଠି ଅବଜେକ୍ଟ ଆମର ପ୍ରଥମେ ପଳେଇ ଆସିବ। ଅବଜେକ୍ଟ ପ୍ଲସ୍ କ'ଣ ହେବ? ଏଠି ଯେହେତୁ ଇଏ ପାଷ୍ଟ ସିମ୍ପଲ୍ରେ ଅଛି, ତ ଆମେ ୟାକୁ ଯେତେବେଳେ ପାସିଭ୍ରେ କନଭର୍ଟ କରିବା, ତ ଆମର ୱାଜ୍ ଆଉ ଓୟାର ଆସିଥାଏ। ୱାଜ୍ ଓୟାର ଆସିଥାଏ ଆମର ହେଲ୍ପିଂ ଭର୍ବ ବା ବି ଭର୍ବ, ତାପରେ ଆସିବ ଆମର V3, ତାପରେ ସବଜେକ୍ଟ ଆସିବ। ତ ଇଏ ମି ଯେତେବେଳେ ଆମର ସବଜେକ୍ଟ ହେଇଯିବ, ସେତେବେଳେ କ'ଣ ହେଇଯିବ? ଆଇ ହେଇଯିବ, ଆଇ। ତ ଏଠି ଦେଖନ୍ତୁ କ'ଣ ଦେଇଛି ଏଠି, I was, I am, I was, I am, I was. ତ ଏଠି I M ଏଠି କଟିଯିବ, କାହିଁକି ନା ଇଏ ତ ଅଛି ପାଷ୍ଟରେ, ତ ଆମକୁ ପାଷ୍ଟର ବି ଫର୍ମ ଦରକାର। ପ୍ରେଜେଣ୍ଟ ଯଦି ଥାନ୍ତା, ତ ଏଠି is, M, ଆର୍ ଥିଲେ ଚଳିଥାନ୍ତା, କିନ୍ତୁ ଇଏ ହେବନି। I was satisfied at his hard work, I was satisfied with his hard work. ହଁ, I was satisfied ଏତିକି ଯାଇ ପୁରା ସେମ୍ ଟୁ ସେମ୍ ଅଛି। ତାପରେ ଯେଉଁ ହାର୍ଡ଼ ୱାର୍କ ଦେଇଛି, his hard work ଦେଇଛି, ତ ଏଠି କ'ଣ ହେବ ଆମର?
For his hard work ହେବ କି ତା ହାର୍ଡ଼ୱାର୍କ ପାଇଁ? ଏଇଠି ହେବନି, ଏଇଠି ଏଟ୍ ବି ହୁଏନି। ଏଇଠି ହେବ option C, with his hard work. ଯଦି ଏଇଠି ବାଇ ଦେଇଥାନ୍ତା ତ ଇଏ ବି ଠିକ୍ ହିଁ ହେଇଥାନ୍ତା। Which sentence is in the past perfect continuous tense? ଏଇଠି ଆମକୁ past perfect continuous କହିଛି। Past perfect tense କ'ଣ ଥାଏ? Had plus verb ର V3 ଥାଏ। Continuous tense ରେ କ'ଣ ଥାଏ? Continuous tense ରେ ଆମର was, were plus verb ରେ ing form ଲାଗିଥାଏ। କିନ୍ତୁ ଯେତେବେଳେ ଦୁଇଟା ଯାକ ମିଶି ଯାଇଥାଏ, ସେତେବେଳେ କ'ଣ ହୋଇଥାଏ? ସେତେବେଳେ ଯେଉଁ ଆମର ହେଲ୍ପିଂ ଭର୍ବ ୱାଜ୍ ୱେୟାର ଥାଏ, ସେ ଥାଏ ୱାଜ୍ ୱେୟାରଟା ତ ଥିବ, ତାପରେ ଏଇ ହାଡ୍ ଆଉ ଭର୍ବ ING ସେ ମିଶିକିନା ହେଇଯିବ ବିଙ୍ଗ, ତାପରେ କ'ଣ ଭର୍ବର ING form ଲାଗିଥାଏ। ନା, ଏ ବିଙ୍ଗ ହେବନି, ଇଏ ବିନ୍, ଇଏ V3 ହେବ ନା, ବିର V3 form bin, ତ ଏଠି ବିନ୍ ହେଇଥାଏ, ବିନ୍, ତାପରେ ଭର୍ବର ING form ଲାଗିଥାଏ। ଏଇ ଯେଉଁ ହାର୍ଡ଼ଟା ଆଉ କ'ଣ ହାର୍ଡ଼ଟା ଏଠି, ହଁ, ଏଇ ହାର୍ଡ଼ଟା ଆଉ V3 ମିଶିକିନା ଏଇଠି ବିନ୍ ହେଇଯାଇଥାଏ। ତାପରେ ଏଇଠି ଆମର ING form ଲାଗିଥାଏ। ତ ଏଇ ଫର୍ମଟା କେଉଁଠି ଅଛି? He will have completed the task by tomorrow. ଏଠି will have ଦେଇଛି, will have ଏଠି V3 ଦେଇଛି। ତ ଇଏ କ'ଣ? ଇଏ ଫ୍ୟୁଚର୍ ପରଫେକ୍ଟରେ ଆସିଯିବ ଆମର। ଇଏ କ'ଣ? ଇଏ ଫ୍ୟୁଚର୍ ପରଫେକ୍ଟରେ ଆସିଯିବ। ତ ଇଏ ତ ଆମକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଛି। She had been waiting for an hour. ତ ଏଠି ହାଡ୍ ବିନ୍ ୱେଟିଂ ଦେଇଛି, ଇଏ ଠିକ୍ ହେଇପାରେ। We go to the beach every summer. ଏଠି ଏଭ୍ରି ସମର ଦେଇଛି। ଏଭ୍ରି ଇଏ ଗୋଟେ କି ୱାର୍ଡ଼ସ୍। ଏଇ ୱାର୍ଡ଼ଟି ଥିଲେ, ଏଭ୍ରି, ଅଲୱେଜ୍, ଏସବୁ ୱାର୍ଡ଼ ଥିଲେ ଆମେ କ'ଣ ଜାଣିବା? ସେ ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତ ଇଏ ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଯିବ। They are playing football in the park. They are playing football in the park. Are playing ଅଛି ମାନେ ଇଏ କ'ଣ? ଇଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହେଇଗଲା। ତ ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏଇଠି ବି ଗୋଟେ ଦେଇଛି, arrange the following jumbled sentence into coherent order. ଆମକୁ ୟାକୁ ଲଜିକାଲ୍ ଅର୍ଡ଼ରରେ ସଜାଇବା ପାଇଁ କହିଛି। ଆମେ ଅପସନ୍ ଦେଖିକି ୟାକୁ ସଜେଇବା, ଅପସନ୍ ଆଡ଼ୁ ଯିବା। ଯଦି ଏମିତି ଆପଣ ଦେଖିବେ ନା, ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ହେଇଯିବ। ତ ଏଠି କହିଛି H H B C. ଏଚ୍ରେ କ'ଣ ଦେଇଛି? ଏଚ୍ରେ କହିଛି we. We କ'ଣ? We pronoun. We ଆମର ସବଜେକ୍ଟ ଆସିପାରେ। ତାପରେ ବି और ସି ଦେଇଛି। ବି ଦେଇଛି ରିଡ୍। ସି କ'ଣ? ସି ହେଉଛି ଆଫ୍ଟର। ତ ଏଇ ଆଫ୍ଟର ଗୋଟେ କଞ୍ଜକ୍ସନ୍। ପ୍ରଥମେ ତଳ ଆଡ଼ୁ ଦେଖିବା। C F, after school, after school. ତାପରେ ଏଚ୍ ଦେଇଛି, H, after school we play books, we play books. G and B, read games. ରିଡ୍କୁ ସେ ଗେମ୍ସକୁ ରିଡ୍ କରିବ କି? ସେଇଟା ତ ହେବନି। ଇଏ ଆମକୁ କିଛି ଲଜିକ୍ ଦେଉନି, ତ ଅପସନ୍ ଡି ହେବନି ଏଇଠି। ତାପରେ ସି ଦେଖିବା, option C, B D G B E H C F B. ସିଟା କଟେଇଦେଲେ, ତ ଏଠି ସିଟା ଏଠି ଲିଭେଇଦେବା। ବି କହିଛି ରିଡ୍। ଇଏ କ'ଣ? ରିଡ୍ ହେଉଛି ଭର୍ବ। ଭର୍ବ ଇଏ ପ୍ରଥମେ ରଖିବା ପାଇଁ କହିଛି। ବି ରିଡ୍ ଗେମ୍ସ, ସେ ଗେମ୍ସକୁ ରିଡ୍ କରିବ କି? ତ ଇଏ ବି ଆମକୁ କିଛି ଲଜିକାଲ୍ ହିଁ ଲାଗୁନି, ତ ଅପସନ୍ ସି କୁ ଆମେ ଏଲିମିନେଟ୍ କରିଦେବା। ଏଚ୍ ପରେ ଏଠି ବି ଅଛି, ଏଚ୍ ପରେ ଏଠି ଏ ଅଛି। ଏଚ୍ କ'ଣ? ଏଚ୍ ଅଛି we, ବି ଅଛି read. We read and, ଏଇଟା ମୁଁ ଲେଖି ଦେଉଛି, we read and, we read and a ଅଛି, ତାପରେ and play. We read and play. C, after C ରେ କ'ଣ? ଏ ରେ ହେଉଛି ପ୍ଲେ, ସି ରେ ଆଫ୍ଟର, ଏଫ୍ ହେଉଛି school, D school games, after school games. ଏଇଟା ଏମିତି ହେଉଛି, ତାରଟା ବି ଲେଖିଦେବା। ଯେଉଁଟା ଆମକୁ ଠିକ୍ ଲାଗିବ, ଆମେ ସେଇଟା ହିଁ କରେକ୍ଟ କରିବା। We, ପ୍ରଥମେ ତ we ଦେଇଛି, ଏ we play We play, D କହିଛି games, we play games, we play games. G, G କ'ଣ? And B କହିଛି read books, read books. C ହେଉଛି after, after school. School ପରେ ସେମାନେ ଗେମ୍ ଖେଳନ୍ତି ଆଉ ବହି ପଢ଼ନ୍ତି। ଏଇଠି ଏଇଟା କହୁଛି, ଏଇଟା ହେଉଛି ଏଇ ବି ନମ୍ବର ପାର୍ଟଟା, ଇଏ ହେଉଛି ଏଟା। We read and play after schools game, school games. ତ ଇଏ ଆମକୁ କିଛି ଲଜିକାଲ ଦେଉନି, ତ ଆମେ ଅପସନ୍ ବି କୁ ହିଁ କରେକ୍ଟ କରିବା। ଅପସନ୍ ବି ଆମର ଏଇଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct part of speech for the underlined word in the sentence. ଏଠି କହିଛି ପାର୍ଟ ଅଫ୍ ସ୍ପିଚ୍ କହିଛି ଏଠି ବି। The boy is tall and skinny. The boy, the boy କ'ଣ? ବୟ ଏଠି ନାଉନ୍, ଦ ହେଉଛି ଆର୍ଟିକଲ୍, ମାନେ ଇଏ ଗୋଟେ ବୟକୁ ଡିଫାଇନ୍ କରୁଛି, ସ୍ପେସିଫାଇ କରୁଛି। Is, is କ'ଣ? ଇଜ୍ ଏଠି ହେଇଯିବ ମେନ୍ ଭର୍ବ ବା ଲିଙ୍କିଂ ଭର୍ବ ଆମେ କହିପାରିବା। ଟଲ୍ ଆଣ୍ଡ ସ୍କିନି, ଆଣ୍ଡ ଏଠି କଞ୍ଜକ୍ସନ୍। ଟଲ୍ କ'ଣ? ଏଇ ବୟ ବିଷୟରେ କୁହାଯାଉଛି ଟଲ୍, ସେ ବୟଟି ଟଲ୍, ତ ଏଇଠି ହେଇଯିବ ଆମର ଆଡ଼ଜେକ୍ଟିଭ୍, ଆଉ ଏଇଠି ସ୍କିନି ବି ହେଇଯିବ ଏଇଠି ଆଡ଼ଜେକ୍ଟିଭ୍। ତ ଏଠି ଟଲ୍ ପାଖରେ ଅଣ୍ଡରଲାଇନ୍ ଅଛି, ତ ଆମେ ଆଡ଼ଜେକ୍ଟିଭ୍, ନାଉନ୍, ଭର୍ବ, ଆଡ଼ଭର୍ବ, ଆଡ଼ଭର୍ବକୁ ଏଇଠି ଟିକ୍ କରିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct part of speech for the underlined word in each sentence. ଏଇଠି ବି କହିଛି part of speech. The students presented a fascinating project. Noun, adjective, adverb, verb. ଏଇଠି project କେମିତିଆ project? Fascinating project. Project ହେଇଯିବ ଏଠି noun, fascinating ହେଇଯିବ ଏଠି ତାର adverb. Noun କୁ ଯିଏ define କରେ ତାକୁ ତ ଆମେ adverb କହିଥାଉ, adjective କହିଥାଉ ନା, ତ ଏଠି adjective ହବ। Noun, adjective, adverb, verb. Option B, option B ହେଇଯିବ ଏଠି ଆମର correct answer. Choose the correct option that complete the sentence logically and grammatically. We always went to the river side dash the weather was sunny. Like, from, of, when. We always went to the river side. ଆମେ river side କୁ ସବୁବେଳେ ଯାଉ dash weather was sunny. ଯେତେବେଳେ ପାଗ ଭଲ ଥିବ, ସନି ଥିବ, ମାନେ ସୂର୍ଯ୍ୟ ଥିବେ ସେତେବେଳେ। ଲାଇକ୍, ଫ୍ରମ୍, ଅଫ୍, when. ତ ଏଇଠି କ'ଣ ହେବ? ଏଇଠି ଆମର when ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the option correctly complete the sentence in the present tense. ଏଠି present tense ରହିବା ପାଇଁ କହିଛି। I dash chocolate ice cream. Liking, like, liked, likes. ଏଇଟା ଆମକୁ ପ୍ରେଜେଣ୍ଟ ଟେନ୍ସ କହିଛି। ପ୍ରେଜେଣ୍ଟ ଟେନ୍ସ କ'ଣ ଥାଏ? ପ୍ରେଜେଣ୍ଟ ଟେନ୍ସରେ ଆମର ସବଜେକ୍ଟ ଥାଏ, ସବଜେକ୍ଟ ଭର୍ବର ବେସ୍ ଫର୍ମ ଥାଏ, ତାପରେ ଆମର ଅବଜେକ୍ଟ ଥାଏ। ୟାକୁ ଯେତେବେଳେ ଆମେ ନେଗେଟିଭ୍ କରିଥାଉ ସେତେବେଳେ କ'ଣ ହେଇଥାଏ? ସବଜେକ୍ଟ ପ୍ଲସ୍ ଏଠି V1 ଲାଗିଥାଏ, କିନ୍ତୁ ତାପରେ ଆମର ଡୁ ଅର୍ ଡୋଜ୍ ଲାଗିଥାଏ। ଡୁ ଅର୍ ଡୋଜ୍, ତାପରେ ଭର୍ବ V1 form, ତାପରେ ଅବଜେକ୍ଟ ଲାଗିଥାଏ। ଏଠି not, does ପ୍ଲସ୍ରେ not ଲାଗିବ, not plus V1 form ଲାଗିବ ତାକୁ ଆମେ ଯଦି ନେଗେଟିଭ୍ କରିବା ତ। ଆଉ ଏଠି ଭର୍ବକୁ ଆମେ ସିଙ୍ଗୁଲାର ବି କରିଥାଉ। ସିଙ୍ଗୁଲାର କେଉଁଠି କରିଥାଉ? ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ଆମେ ଭର୍ବକୁ ଏଠି ସିଙ୍ଗୁଲାର କରିଥାଉ। ଯଦି ଅନ୍ୟ କିଛି ଥିବ, first person, second person singular ବି ଥିବ, ଆଇ ଆଉ ୟୁ ଯଦି ବି ଥିବ, ତ ଆମର ଭର୍ବ ସେଠି ପ୍ଲୁରାଲ୍ ଥାଏ। ଭର୍ବରେ ଏସ୍ ଅର୍ ଇଏସ୍ ଲାଗିଗଲେ ସେ ସିଙ୍ଗୁଲାର ହେଇଯାଇଥାଏ, ଯେତେବେଳେ କିଛି ଲାଗିନଥାଏ ସେ ପ୍ଲୁରାଲ୍ ହେଇକି ଥାଏ। ତ ଯଦି ଆମେ ଡୁ ଅର୍ ଡସ୍ ଯଦି ବି ଲଗେଇବା ତ ଭର୍ବର ବେସ୍ ଫର୍ମ ହିଁ ଲଗେଇବା। ତ ଏଠି କହିଛି I dash chocolate ice cream. ଏଠି ଆଇ କ'ଣ? ଆଇ ଏଠି ପ୍ରୋନାଉନ୍, ଆଉ ଇଏ ଅଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତ ଆମେ ଏଠି କ'ଣ କି ଭର୍ବ ଲଗେଇବା? ପ୍ଲୁରାଲ୍ ଭର୍ବ ଲଗେଇବା। ତ ଏଠି କହିଛି liking, like, likes, like, liked, liked. ଇଏ V1, V2, V3 ହେଇଗଲା। ତ ଏଠି ଲାଇକିଂ ବେସ୍ ଫର୍ମରେ ଏଇଠି ING ଲାଗିଛି। ଲାଇକ୍, ଲାଇକ୍ କ'ଣ? ଲାଇକ୍ ଅଛି V1 form, like ହେଉଛି ଏଠି V2 form, likes, likes ଏଠି ଭର୍ବର ସିଙ୍ଗୁଲାର ଫର୍ମ ଅଛି, ତ ଏଠି I ଅଛି, ତ ଆମେ ଏଠି ଅପସନ୍ ବି ଲଗାଇବା, ଲାଇକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the option that best represent the antonym of the underlined word in the sentence. Antonym କହିଛି, the children's exuberant laughter filled the playground and a stark contrast to the somber mood at the hospital. ଏଠି somber, somber ମାନେ sad, exuberant laughter ମାନେ ଉତ୍ସାହ, exuberant ମାନେ ହେଉଛି ଉତ୍ସାହ, ଉତ୍ସାହ, ଖୁସି, enthusiastic, playful, joyful, gloomy। ଆମକୁ କ'ଣ ଆଣ୍ଟୋନିମ୍ କହିଛି? ଆଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ। ତ enthusiastic, playful, joyful ୟାର ମାନେ ହେଉଛି ସେମ୍ ଉତ୍ସାହ। ତ gloomy, gloomy ମାନେ ହେଉଛି sad, gloomy ମାନେ sad। ତ ଆମର ଆନ୍ସର୍ କ'ଣ? Option D, option D ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଠି ଯେଉଁ somber ଦେଇଛି ନା, somber mood, ତ ଇଏ ୟାର ସିନୋନିମ୍ ହେଇଯିବ। ଗ୍ଲୁମି, ସ୍ୟାଡ୍, somber ଇଏ ଏକା, ଆଉ exuberant, enthusiastic, playful, joyful ଇଏ ହେଇଯିବେ ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does the term disperse? Disperse means କ'ଣ? Scatter, assemble, accumulate, gather. Disperse ମାନେ ହେଉଛି ବିଚ୍ଛିନ୍ନ ହେଇଯିବା, ମାନେ ଅଲଗା ଅଲଗା ହେଇଯିବା। ଆଉ ଏଠି gather, gather ମାନେ ଏକାଠି ହେଇଯିବା। Accumulate, accumulate ମାନେ ବି ଏକାଠି ହେଇଯିବା। Assemble, assemble ମାନେ ବି ଏକା। ତ ଏଇ ତିନୋଟି ହେଉଛି ତାର ପରସ୍ପର ଇଏ ସିନୋନିମ୍। ଆଉ ଡିସ୍ପର୍ସ ମାନେ ହେବ ଏଠି ସ୍କାଟର। ଡିସ୍ପର୍ସ ମାନେ କ'ଣ? ସ୍କାଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି, fill in the blank with the correctly spelled word. The new employee displayed a high level of dash in her work. Proficiency, proficiency ର ଏଠି ସ୍ପେଲିଂ ପଚାରିଛି। Proficiency ର ସ୍ପେଲିଂ କ'ଣ? P R O proficiency, proficiency, P R O F I C I C I E N C Y। ତ କୋଉଠି ଅଛି ସ୍ପେଲିଂ proficiency? Option ଇଏ ତ ହବନି, ଇଏ ହବନି, ଅପସନ୍ ସି, ଅପସନ୍ ସି ହେଇଯିବ ଏଇଠି ଆମର correct answer. Which punctuation mark is used to indicate that thing or a person belongs to somebody? କ'ଣ? Apostrophe, parenthesis, semicolon, exclamation mark. Exclamation mark ମାନେ ହେଉଛି ଯୋଉ, exclamation mark ମାନେ ହେଉଛି ଯୋଉ ଓଲଟା I, ଓଲଟା I କୁ exclamation mark କୁହାଯାଏ। Semicolon କ'ଣ? Semicolon ହେଉଛି ଏଇଟା ଯୋଉ କମାଟେ ଥାଏ, ତା ଉପରେ ଫୁଲ୍ ଷ୍ଟପ୍ ଥାଏ। Parenthesis, parenthesis ମାନେ ହେଉଛି ଗୋଟେ ବନ୍ଧନୀ, ଯେଉଁଟାକି ଯଦି ଆମେ କହିବା grandfather, grandfather, grandfather ତ ବାପାଙ୍କର ବି ବାପାଙ୍କୁ କୁହାଯାଏ, ମାଆଙ୍କର ବି ବାପାଙ୍କୁ କୁହାଯାଏ। ତ ଏଇଠି ଆମେ ଯଦି ବନ୍ଧନୀ ଦେଇକି ଲେଖିଦେବା, ତ ଇଏ ସ୍ପେସିଫାଇ ହେଇଯିବ କି ମଦର୍ସ ଫାଦର। ତ କେଉଁ ଗ୍ରାଣ୍ଡ ଫାଦର କହୁଛୁ, ତ ସେଇଟା ଜଣାଯିବ। ତ ଏଇ ଯେଉଁ ବନ୍ଧନୀଟି ଲାଗିଥାଏ, ତାକୁ କୁହାଯାଏ ପାରେନ୍ଥେସିସ୍। ତ which punctuation mark is used to indicate a thing or a person belong to somebody? ତ ଏଇଠି ଆମେ ଲଗେଇଥାଉ ଆପୋଷ୍ଟ୍ରଫି, ଯେଉଁ ଏଇଠି କହିଥାଉନି ରାମ୍ସ ବୁକ୍, ତ ଏଇଠି ଗୋଟେ ପୋଜିସନ୍ ବତାଉଛି, ବିଲଙ୍ଗସ୍ ଟୁ ସମବଡି କହୁଛି, ମାନେ ସେ ବୁକ୍ଟା ରାମକୁ ବିଲଙ୍ଗ କରୁଛି। ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏଇଠି କହିଛି କି ବଢ଼ିଆ। Choose the word that means extremely happy. Extremely happy, ବହୁତ ଖୁସି, ତାର ମାନେ କ'ଣ? Somber, jubilant, gloomy, melancholic. Somber, jubilant, gloomy, gloomy ମାନେ ତ sad, somber ମାନେ ବି sad, melancholic, melancholic ମାନେ ବି sad। ତ ଅପସନ୍ ବି jubilant ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct term for a person who walks in the sleep. ଯିଏ ନିଦରେ ଚାଲେ, ତାକୁ କ'ଣ କୁହନ୍ତି? Ignorant, walker, dreamer, somnambulist. ତାକୁ ଆମେ କହୁ somnambulist.
ଏଇଟା ମନେ ରଖିଥିବେ, ଇଏ ଗୋଟେ important question. What is the present tense of the verb to write? To write ର ଏଇଠି present tense କହିଛି। ତ ଟମ୍ ଏଠି କ'ଣ? ଟମ୍ ହେଉଛି ଏଇଠି ସବଜେକ୍ଟ। ଇଏ କ'ଣ? ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି। ତ ମୁଁ କହିଥିଲି ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଭର୍ବଟିକୁ ଆମେ ସିଙ୍ଗୁଲାର କରିଥାଉ। ତ ଏଠି ଟୁ ରାଇଟ୍, ଏଠି ରାଇଟ୍ ମାନେ କ'ଣ? ରାଇଟ୍ ମାନେ ଲେଖିବା। ଟମ୍ ଭଲ ଲେଖେ। ତ ଏଠି ୱେଲ୍ ହେଉଛି, ଏଠି କ'ଣ? ୱେଲ୍ ମାନେ ଭଲ। ସିଙ୍ଗୁଲାର ଭର୍ବ ଲଗେଇ, ସିଙ୍ଗୁଲାର ଭର୍ବ କେଉଁଠି ଅଛି? ରାଇଟ୍। ଦେଖନ୍ତୁ ଏଠି write, write, wrote, written. Write ହେଉଛି V1 form, wrote ହେଉଛି V2 form, written ହେଉଛି V3 form. ତ ଏଠି ଆମକୁ ତ ସିଙ୍ଗୁଲାର ଦରକାର, ତ ଏଠି ରିଟେନ୍ ତ ଆମେ କରିବାନି, ଇଏ V3 ହେଇଯିବ। ରାଇଟ୍ସ ଇଏ ସିଙ୍ଗୁଲାର ଅଛି, ରୋଟ୍ ଇଏ V2 form ଅଛି, ଇଏ ହେବନି। Will write, will write କ'ଣ? ଇଏ ଫ୍ୟୁଚରରେ ଅଛି, ଫ୍ୟୁଚର ସିମ୍ପଲରେ ଅଛି, ତ ଇଏ ହେବନି। ଅପସନ୍ ବି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏଇଠି ବି ଆକ୍ଟିଭ ପାସିଭ୍ କହିଛି, କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଦେଇଛି, ଆକ୍ଟିଭରୁ ପାସିଭ୍ କହିଛି। Do you imitate others? Do you imitate others? Imitate ମାନେ ହେଉଛି ନକଲ କରିବା। ତମେ ଅନ୍ୟ କାହାକୁ ନକଲ କର କି? ତ ଏଠି ୟୁ କ'ଣ? ୟୁ ହେଉଛି ଏଠି ସବଜେକ୍ଟ। ଯେତେବେଳେ ଆମେ ଆକ୍ଟିଭରୁ ପାସିଭକୁ କନଭର୍ଟ କରିଥାଉ, ସେତେବେଳେ କ'ଣ ହେଇଥାଏ? ଆମର ହେଲ୍ପିଂ ଭର୍ବ ଗୋଟେ ଆସିଥାଏ, ତାପରେ ଭର୍ବରେ V3 form ଆସିଥାଏ। ତ ଏଠି ୟୁ ଏଠି ସବଜେକ୍ଟ ଅଛି, ତ ଇଏ ତ ଆମର ପଛକୁ ପଳେଇବ। ଇମିଟେଟ୍ ଅଦର୍ସ ଇଏ ହେଇଯିବ ଆମର ଏଠି ସବଜେକ୍ଟ, ମାନେ ଯେଉଁ ପାସିଭରେ ସିଏ ଆମର ଏଇଠି ସବଜେକ୍ଟ ହେବ। ତ ଏଠି ଅପସନ୍ ଦେଖିବା, ଅପସନ୍ ଆଡ଼ୁ ଯିବା। ଇଏ କ'ଣ? ଇଏ ପ୍ରେଜେଣ୍ଟ ସିମ୍ପଲରେ ଅଛି, ଇଏ ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ଯେତେବେଳେ ଆମେ ତାକୁ ପାସିଭ କରିବା, ତ କ'ଣ ଆସିବ? Is M R ଆସିବ, is M R ଆସିବ। ତାପରେ ଭର୍ବରେ ଥାର୍ଡ଼ ଫର୍ମ ଆସିବ। Are others imitating you? Are others imitated by you? Have others been imitated by you? Were others being imitated by you? ଦେଖନ୍ତୁ ଏଇଠି ଓୟାର ଆଉ have ତ ଏଇଠି ଏଲିମିନେଟ୍ ହେଇଯିବ, କାହିଁକିନା ଇଏ ଆମର ଏଇ ଟେନ୍ସରେ ହିଁ ଆସୁନାହାନ୍ତି। ଆର୍ ଅଦର୍ସ, ଆର୍ ଅଦର୍ସ ଏଇଠି ଏତିକି ଯେତେ ସେମ୍ ଅଛି, କିନ୍ତୁ ଏଇଠି ଇମିଟେଟିଂ ଦେଇଛି, ଏଠି ଇମିଟେଟେଡ୍ ଦେଇଛି। ଆମକୁ ING form ତ ଏଇଠି ଲାଗିବନି, କାହିଁକିନା ଆମେ ପାସିଭରେ କରୁଛୁ। ପାସିଭରେ କଲେ ଆମର V3 form ଆସିଥାଏ। ତ ଏଠି ING form ଆସିବନି, ଏଇଠି ଆମର ଆସିବ ବି, are others imitated by you. Next question ଦେଖିବ। ଏଠି କହିଛି ଇଣ୍ଡେକ୍ସର ଏଠି ପ୍ଲୁରାଲ କହିଛି। ଇଣ୍ଡେକ୍ସର ପ୍ଲୁରାଲ, ପ୍ଲୁରାଲ ମାନେ ବହୁବଚନ। ଇଣ୍ଡିସେସ୍, ଇଣ୍ଡେକ୍ସ, ଇଣ୍ଡେକ୍ସେସ୍, ଇଣ୍ଡେକ୍ସେସ୍। ଏଇ ଯେଉଁ ଆପୋଷ୍ଟ୍ରଫି ଏସ୍ କ'ଣ? ଇଏ ଆମକୁ ପୋଜିସନ୍ ବତେଇଥାଏ। ତ ଇଏ ତ ହେବନି। ଇଣ୍ଡେକ୍ସେସ୍ ଆମକୁ କ'ଣ ପ୍ଲୁରାଲ କହିଛି। ହଉ, ଏଇ ଇଣ୍ଡେକ୍ସେସ୍ ଏଠି ବି ହେବନି, ଏଠି ଇଣ୍ଡେକ୍ସ ବି ହୁଏନି। ଅପସନ୍ ଇଣ୍ଡାଇସେସ୍ ହୁଏ ଏଇଠି। ଇଣ୍ଡେକ୍ସ ପ୍ଲୁରାଲ ହୁଏ indices. Choose the correct part of speech. ଏଇଠି ବି ପାର୍ଟ ଅଫ୍ ସ୍ପିଚ୍ ହିଁ କହିଛି। The comedian delivered a hilarious performance at the comedy club. The ଏଇଠି କ'ଣ? ଦ ହେଉଛି ଆର୍ଟିକଲ। ଦ କମେଡ଼ିଆନ, କମେଡ଼ିଆନ ଏଇଠି ନାଉନ୍, ଡେଲିଭର୍ଡ ହେଉଛି ଏଇଠି ଭର୍ବ। କ'ଣ ପରଫର୍ମାନ୍ସ କଲା? ଏ ହିଲାରିୟସ୍ ପରଫର୍ମାନ୍ସ। ପରଫର୍ମାନ୍ସ ହେଉଛି ଏଇଠି ନାଉନ୍, ଏ ହିଲାରିୟସ୍ ହେଉଛି, ଏ ହେଉଛି ଏଇଠି ଆର୍ଟିକଲ। କେମିତି ପରଫର୍ମାନ୍ସ ହିଲାରିୟସ୍, ତ ହିଲାରିୟସ୍ ହେଇଯିବ ଆମର ଏଇଠି adjective. At the comedy club, at ହେଉଛି ଆମର ଏଇଠି ପ୍ରିପୋଜିସନ୍, ପ୍ରିପୋଜିସନ୍ ହେଇଯିବ। ଦ ଏଠି ଆର୍ଟିକଲ, କମେଡ଼ି କ୍ଲବ୍ ହେଇଯିବ ଏଇଠି ନାଉନ୍। ତ ସେ ଗୋଟେ ଜାଗାର ନାଁ ବୁଝାଉଛି ନା, ସେଥିପାଇଁ ସେ ନାଉନ୍ ହେଲା। ତ ଏଇଠି କମେଡ଼ିଆନ୍ ତଳେ ଅଣ୍ଡରଲାଇନ୍ ଅଛି, ତ କମେଡ଼ିଆନ୍ କ'ଣ ହେଇଯିବ ଏଇଠି? ନାଉନ୍ ହେଇଯିବ। ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the term for a person who studies the earth atmosphere and weather? Earth ର weather ମାନେ ପାଣିପାଗ ଆଉ atmosphere ମାନେ ଯେଉଁ ଜଳବାୟୁ। ଜଳବାୟୁ ଆଉ ପାଣିପାଗ ବିଷୟରେ ଯିଏ ପଢ଼ିଥାଏ ତାକୁ କ'ଣ କୁହନ୍ତି? ଓସେନୋଗ୍ରାଫର, କ୍ଲାଇମେଟୋଲୋଜିଷ୍ଟ, ମେଟୋରୋଲୋଜିଷ୍ଟ, ସେସ୍ମୋଲୋଜିଷ୍ଟ। ସେସ୍ମୋଲୋଜିଷ୍ଟ ହେଉଛି ଯିଏ ଆର୍ଥକ୍ୱେକ୍ ବିଷୟରେ ପଢ଼ିଥାନ୍ତି ବା ଭୂମିକମ୍ପ ବିଷୟରେ ପଢ଼ିଥାନ୍ତି, ଆମେ ତାକୁ ସେସ୍ମୋଲୋଜିଷ୍ଟ କହିଥାଉ।
ମେଟେରୋଲୋଜିଷ୍ଟ। ୟାର ଆନ୍ସର୍ ହେବ ମେଟେରୋଲୋଜିଷ୍ଟ। କ୍ଲାଇମେଟୋଲୋଜିଷ୍ଟ ହେଉଛି ଯିଏ କ୍ଲାଇମେଟ୍ ବିଷୟରେ ପଢ଼ିଥାଏ, ତାକୁ ଆମେ କ୍ଲାଇମେଟୋଲୋଜିଷ୍ଟ କହୁ। ଓସେନୋଗ୍ରାଫର ଯିଏ ଓସେନ୍ ବିଷୟରେ ପଢ଼ିଥାଏ, ଆମେ ତାକୁ ଓସେନୋଗ୍ରାଫର କହିଥାଉ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯିଏ ପାଣିପାଗ ବିଷୟରେ ପଢ଼ିଥାଏ, ତାକୁ ଆମେ ମେଟେରୋଲୋଜିଷ୍ଟ କହିଥାଉ। Choose the correct option that complete the sentence logically and grammatically. The children played happily dash the playground. ଏଠି କହିଛି ପ୍ରିପୋଜିସନ୍ ବସାଇବା ପାଇଁ। ଇନ୍ ମାନେ ହେଉଛି ଉପରେ, ଫର୍ ମାନେ ପାଇଁ, ୱିଥ୍ ମାନେ ସହିତ, ଅନ୍ ମାନେ ଉପରେ। ତ ଯେତେବେଳେ ପ୍ଲେ ଗ୍ରାଉଣ୍ଡ କଥା କୁହାଯାଉଛି, ସେମାନେ ପ୍ଲେ ଗ୍ରାଉଣ୍ଡ ଭିତରେ ଖେଳୁଥିବେ ନା, ତ ଆମେ ସେଠି କ'ଣ ଲଗେଇବା? ଇନ୍। ଅପସନ୍ ଏ ହେଇଯିବ ଏଠି ଆମର correct answer. Choose the correct part of speech. ଏଇଠି ବି କହିଛି ଆମର part of speech. The car is fast and sleek. The car ଏଠି ନାଉନ୍, is କ'ଣ? Is ଏଠି ଲିଙ୍କିଂ ଭର୍ବ ବା ଏଠି କ'ଣ? ଏଠି ମେନ୍ ଭର୍ବ। ଯେତେବେଳେ ଏଠି ଆକ୍ସନ୍ ହେଉନି, ତ ଇଏ ଆମ ଯେତେବେଳେ ଆକ୍ସନ୍ ହେଉଥିଲେ ସେ ଆମ ଭର୍ବ ଥାଏ, ତା ଆଗରୁ ଗୋଟେ ହେଲ୍ପିଂ ଭର୍ବ ଲାଗିଥାଏ। କିନ୍ତୁ ଏଠି କିଛି ଆକ୍ସନ୍ ହେଉନି, ଇଏ ହେବ ଆମର linking verb. Fast and sleek ଇଏ ହେଇଯିବ ଆମର ଆଡ଼ଜେକ୍ଟିଭ୍। ତ ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ନାଉନ୍ ଭିତରୁ କ'ଣ ହେବ? ଅପସନ୍ ସି ଆଡ଼ଜେକ୍ଟିଭ୍ ହେଇଯିବ ଏଠି ଆମର correct answer. Choose the word that means to praise, to express approval, especially public. ତାକୁ ଆମେ କ'ଣ କହୁ? କଣ୍ଡେମ୍, ରିପ୍ରୋଚ୍, କମେଣ୍ଡ, ଡିନନ୍ସ। ତାକୁ ଆମେ କହିଥାଉ option C, commend. Next question ଦେଖିବା। ଏଠି କହିଛି, choose the correct article in the English grammar that completes the sentence. He returned after dash hour. ତ ଏଠି କହିଛି ଆର୍ଟିକିଲ୍। ଆର୍ଟିକିଲ୍ ଆମର ତିନୋଟି ଥାଏ, ଇନଡେଫିନାଇଟ୍, ଡେଫିନାଇଟ୍ ଆଉ ଗୋଟେ ନୋ ଆର୍ଟିକିଲ୍। ନୋ ଆର୍ଟିକିଲ୍ ହେଉଛି ଜେନେରାଲ ସେନ୍ସ ପାଇଁ ଆମେ ନୋ ଆର୍ଟିକିଲ୍ ଲଗେଇଥାଉ। ସୁପରଲେଟିଭ୍ ଆଗରୁ ତ ଆମେ ଦ ଲଗେଇଥାଉ। ଏ ଆଉ ଏନ୍ ଆମେ କେଉଁଠି ଲଗେଇଥାଉ? ଯେଉଁଠି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ଦ ଲଗେଇଥାଉ। ସିଙ୍ଗୁଲାର ମାନେ ହେଉଛି ଯେଉଁଟାକି ୱାନ୍ ଥିବ, ମାନେ ଏନ୍ ଆପଲ୍, ଏ କାଓ, ସେଇଭଳିଆ। ଏ ଆଉ ଏନ୍ କ'ଣ? ଏ ହେଉଛି ଆମର କନସୋନାଣ୍ଟ ସାଉଣ୍ଡ ପାଖରେ ଲାଗିଥାଏ, ଏନ୍ ହେଉଛି ଭାୱେଲ୍ ସାଉଣ୍ଡ ପାଖରେ ଲାଗିଥାଏ। ତ ଯେତେବେଳେ ଆମେ ଯେଉଁ ଏଇ ଆୱାର ଲେଖା ହେଇଛି, ଆୱାର ଯେତେବେଳେ ଆମେ ପ୍ରୋନାଉନ୍ସ କରିଥାଉ, ତ କ'ଣ ଆସିଥାଏ? ଆ ଆସିଥାଏ, ଆ ଆସିଥାଏ। ଆଉ ଏନ୍ ଆମେ କେଉଁଠି ଲଗେଇଥାଉ? ଭାୱେଲ୍ ସାଉଣ୍ଡ। ଭାୱେଲ୍ ସାଉଣ୍ଡ କ'ଣ? A, E, I, O, U, ଏଇମାନେ ହେଉଛନ୍ତି ଆମର ଭାୱେଲ୍ ସାଉଣ୍ଡ। ତ ଏଠି ଯେହେତୁ ଆ ଆସୁଛି, ତ ଆମେ ଏଠି କ'ଣ ଲଗେଇବା? An, option B. Which sentence is in the simple past tense? ଏଇଠି ଆମକୁ ସିମ୍ପଲ୍ ପାଷ୍ଟ କହିଛି। ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ଇନଡେଫିନାଇଟ୍ ବି କୁହାଯାଏ। ତ ଏଇଠି ଆମର V2 form ଲାଗିଥାଏ। ଏତିକି ଦେଖିକି ଆପଣ ଜାଣିବେ ଇଏ ପାଷ୍ଟ ସିମ୍ପଲ୍। ନହେଲେ ଯଦି ନେଗେଟିଭ୍ ସେଣ୍ଟେନ୍ସ ଦେଇଥିବ, ସେଠି did ଲାଗିଥିବ ଆଉ ଭର୍ବର ବେସ୍ ଫର୍ମ ଲାଗିଥିବ, ନେଗେଟିଭ୍ ବା କ୍ୱେଶ୍ଚିନ୍ ଦେଇଥିଲେ। ତ ଏଠି କହିଛି, he visited the museum last week. He plays the piano every evening. She has been reading a book. They were playing in the garden. They were playing in the garden. ଇଏ କ'ଣ ହେଇଯିବ? ଇଏ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତ ଇଏ ହେବନି ଆନ୍ସର୍। ହାଜ୍ ବିନ୍ ରିଡ଼ିଂ, ଏଠି କ'ଣ ହାଜ୍ ଦେଇଛି, ବିନ୍ ଦେଇଛି, ଏଠି ING form ଦେଇଛି। ତ ଇଏ ହେଇଯିବ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଅପସନ୍ ସି ବି ହେବନି। He plays the piano every evening. ଏଠି ଏସ୍ ଅର୍ ES ଦେଇଛି, ଏସ୍ ES ଦେଇଛି, ଭର୍ବଟିକୁ ସିଙ୍ଗୁଲାର କରିଦେଇଛି। ତ ଇଏ କ'ଣ ହେଇଯିବ? ଭର୍ବ ସିଙ୍ଗୁଲାର ପ୍ଲୁରାଲ କେଉଁଠି ହେଇଥାଏ? ସିଏ ପ୍ରେଜେଣ୍ଟ ଟେନ୍ସରେ ହେଇଥାଏ। ତ ଇଏ ହେବନି, ଆମକୁ ପାଷ୍ଟ କହିଛି। ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct option, correctly complete the sentence in the present tense. ଏଇଠି ବି କହିଛି present tense. We dash cricket every weekend. Every weekend ମାନେ ସବୁ ୱିକେଣ୍ଡରେ। ୱିକେଣ୍ଡ କ'ଣ? ୱିକେଣ୍ଡ ଆମେ ଜେନେରାଲି ଆମର ସଟରଡେ ଆଉ ସଣ୍ଡେକୁ ୱିକେଣ୍ଡ କୁହାଯାଏ। ସବୁ ୱିକେଣ୍ଡରେ ସେମାନେ କ୍ରିକେଟ ଖେଳନ୍ତି। We ମାନେ ଆମ୍ଭେମାନେ। ତ ଏଠି ପ୍ଲେସ୍, ପ୍ଲେ, ପ୍ଲେଡ୍, ପ୍ଲେଇଂ ଦେଇଛି। ତ ପ୍ଲେର ଏଠି ଭର୍ବ ଦେଇଛି। We ହେଉଛି କ'ଣ? We ଆମର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍। ତ ଆମେ ଏଠି ପ୍ଲୁରାଲ୍ ଭର୍ବ ଲଗେଇବା। ପ୍ଲେଇଂ ହେବନି, ଏଠି ING ଲାଗିଛି। ପ୍ଲେଡ୍ ହେଇଯିବ ଏଠି V2। Play, place, ଇଏ ସିଙ୍ଗୁଲାର ହେଇଯିବ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍।
ଏଠି କହିଛି କି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ଏଠି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କହିଛି। He was very dash when he was young. ସେ ଯେତେବେଳେ ଛୋଟ ଥିଲା, ୟଙ୍ଗ ଥିଲା, he was very, ସେ କ'ଣ ଥିଲା? ମିସ୍ଚିଭିୟସ୍। ମିସ୍ଚିଭିୟସ୍ ସ୍ପେଲିଂ ଦେଇଛି। ମିସ୍ଚିଭିୟସ୍ ସ୍ପେଲିଂ କ'ଣ? MISCHIEVOUS। ମିସ୍ଚିଭିୟସ୍ ମାନେ ହେଉଛି ନଟଖଟ ବା ଶରାରତି। ତ ଅପସନ୍ କେଉଁଠି ଅଛି ମିସ୍ଚିଭିୟସ୍? ଇଏ ହେବନି, ମିସ୍ଚିଭିୟସ୍ ଦେଇଛି, ମିସ୍ଚିଭସ୍, ମିସ୍ଚିଭିୟସ୍ ଇଏ ଆମର ହେବନି ଅପସନ୍। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ହେଲା, ଆମର ସବୁ କୋଶ୍ଚିନ୍ ତ ଏଇଠି ସରିଗଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବେ କରିବେ। ନେକ୍ସଟ କ୍ଲାସ୍ରେ ବି ଆମେ ଆଉ 100 କୋଶ୍ଚିନ୍ ନେଇକି ଆସିବା। ତ ରହୁଛି, ନମସ୍କାର।